ଜୟ ଜଗନ୍ନାଥ। ଉନ୍ମୋଚନ ଆମ୍ନା ସାମ୍ନାରେ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଭିଜିତ ରଣସିଂ, ଜଣେ ଯୁବକ ଇନଭେଷ୍ଟର, ଯିଏକି ଦୀର୍ଘ 8ରୁ 10 ବର୍ଷ ହେଲାଣି ଷ୍ଟକ୍ ମାର୍କେଟରେ ନିରନ୍ତର ଇନଭେଷ୍ଟମେଣ୍ଟ କରିଚାଲିଛନ୍ତି ଏବଂ ତାଙ୍କର ଯୋଉ 2017-18ରୁ ଯୋଉ ଏ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟର ଯାତ୍ରାର ଷ୍ଟିଲ୍ 2026 ପର୍ଯ୍ୟନ୍ତ ଯାହା ଆମେ ତାଙ୍କଠୁ ଯେତିକି ଆମେ ଇନଫର୍ମେସନ ନେଇଛୁ, ସିଏ ଜଣେ ସଫଳ ନିବେଶକ ହିସାବରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଲସ୍ ସିଏ କରିନାହାନ୍ତି। ତେଣୁକରି ଦର୍ଶକମାନଙ୍କ ମନରେ ସବୁବେଳେ ଗୋଟେ ଡର ଥାଏ ଯେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କଲେ ଲସ୍ ହେଇଯିବ। ସମସ୍ତ ମନରେ ସେଇଟା ଥାଏ। ଯେମିତି ଆମର ବ୍ୟାଙ୍କିଂର regulatory authority RBI, Reserve Bank of India, ସେମିତି ଷ୍ଟକ୍ ମାର୍କେଟର ରେଗୁଲେଟରୀ ଅଥରିଟି ହେଲା ସେବି, Security Exchange Board of India। କିନ୍ତୁ ଲୋକମାନଙ୍କ ମନରୁ ଏବେ ବି ସେ ଯୋଉ ବିଗ୍ ଘୋଟାଲା 1992ରେ ହର୍ଷଦ ମେହଟାଙ୍କ ଦ୍ୱାରା ହେଇଥିଲା ଏବଂ ଏଗେନ୍ 98 ଟୁ 2000 ଭିତରେ କେତନ ପାରିଖ, ସେଇ ଦୁଇଟା ବିଗ୍ ଷ୍ଟକ୍ ମାର୍କେଟ ଘୋଟାଲା ଏବେ ବି ଲୋକମାନଙ୍କ ମନରୁ ଯାଇନାହିଁ। ଫିର୍ ବି ଆମ ସହିତ ଶ୍ରୀଯୁକ୍ତ ଅଭିଜିତ ରଣସିଂ ଆଜି ସମସ୍ତ ଇନଭେଷ୍ଟର ମାନଙ୍କୁ କେମିତି ସିଏ ଷ୍ଟକ୍ ମାର୍କେଟରେ ଆଜି ଜଣେ ସଫଳ ନିବେଶକ ହେଇପାରିଛନ୍ତି, ସେ ବିଷୟରେ ଆମ୍ନା ସାମ୍ନାରେ ମୁଁ ସ୍ୱାଗତ କରୁଛି ମିଷ୍ଟର ଅରିଜିତ ରଣସିଂଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢିଆ।
ଆପଣ ବାଇ ପ୍ରଫେସନ ଜଣେ ଇଞ୍ଜିନିୟର, ମେରାଇନ୍ ଇଞ୍ଜିନିୟର, ଦୁଇଟା ଜାହାଜରେ ବି ସିପ୍ରେ କାମ କରି ସେଲ୍ କରିଛନ୍ତି।
ସେଲ୍
ଏଇ ଇଞ୍ଜିନିୟରିଂ ଲାଇନରୁ ଏଇ ଷ୍ଟକ୍ ମାର୍କେଟର ଯାତ୍ରାର କିଏ ଆପଣଙ୍କୁ ପ୍ରେରଣା ଦେଲା ଆଉ ପଛରେ କଣ ଆପଣଙ୍କର ଉଦ୍ଦେଶ୍ୟ ଥିଲା ଯେ ଆପଣଙ୍କ ଏତେ ବଡ ଲାଇଫରେ ଗୋଟେ ଚେଞ୍ଜେସ୍ ରିସ୍କ ନେଲେ?
ଦେଖନ୍ତୁ, ପ୍ରଥମତଃ ତ ମୋର ବାପା ଯିଏ, ସିଏ ଥିଲେ ମରିନର ଚିଫ୍ ଇଞ୍ଜିନିୟର। ତ ସେଇ ଲାଇନର ବିଷୟରେ ମୋତେ ଜାଣିବାକୁ ମିଳିଲା ବାପାଙ୍କ ଠାରୁ ହିଁ ପ୍ରଥମେ। ମୁଁ ସେ ଲାଇନରେ ପଶିଲି ଆଉ ସେ ଲାଇନରେ ବି ମୁମ୍ବାଇରେ ପାଠ ପଢିକି ସେ ଭିତରେ ମାନେ ସିଙ୍ଗାପୁର ୱାର୍ଲଡ ଟ୍ୟାଙ୍କରରେ ଜବ୍ କଲି, ଦୁଇଟା ଜାହାଜ କଲି। କିନ୍ତୁ ପ୍ରଫେସନ ବହୁତ ହାର୍ଡ ୱାର୍କିଂ ଥିଲା। ହାର୍ଡ ୱାର୍କିଂ ଥିବା ସହିତ ମାନେ ବହୁତ ମାନୁଛି ଯେ ପେମେଣ୍ଟ ଷ୍ଟ୍ରକ୍ଚର ବହୁତ ଭଲ, ବଟ୍ ବହୁତ ହାର୍ଡ ୱାର୍କିଂ ଥିଲା। ମୁଁ ଚାହୁଁଥିଲି ଘର ପାଖରେ ରହିକି, ଘରେ ରହିକି କିଛି ପଇସା କମେଇ ପାରିବି ଆଉ ଘର କଥା ବି ବୁଝିପାରିବି ଆଉ ଏମିତି ଗୋଟେ ପ୍ରଫେସନ ଚୁଜ୍ କରିବି ଯୋଉଟା କି ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟର ପଇସା ବି ଦବ, ତା ସହିତ ପୁଣି ସବୁ ଜିନିଷକୁ ବାଲାନ୍ସ କରିକି ଲାଇଫରେ ଚାଲିବା।
ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକମ ର ସୋର୍ସ ବୋଲି ଆପଣ ଷ୍ଟକ୍ ମାର୍କେଟ ମିଷ୍ଟର ଅଭିଜିତ ରଣସିଂ, ଆପଣଙ୍କଠୁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି।
ଏକ୍ଜାକ୍ଟଲି।
ଷ୍ଟକ୍ ମାର୍କେଟରେ ତିନିଟା ପ୍ରକାରର ଲୋକମାନେ ପଇସା ଇନକମ କରିପାରିବେ। ଗୋଟେ ହେଲା ଯେକୌଣସି ଷ୍ଟକ୍ ଲିଷ୍ଟିଂ ପୂର୍ବରୁ ଆଇପିଓ ଆସିବ, ଇନିସିଆଲ ପବ୍ଲିକ ଅଫର। କିଛି କାଟାଗୋରୀ ଲୋକ ଅଛନ୍ତି, ସେମାନେ ଓନ୍ଲି ଆଇପିଓ ରେ ଇନଭେଷ୍ଟମେଣ୍ଟ କରନ୍ତି ଏବଂ ଯୋଉଦିନ ଲିଷ୍ଟେଡ ହୁଏ ସେଇଦିନ ସେମାନେ ସେଲ୍ ଆଉଟ୍ କରିକି ଯାହା ପ୍ରଫିଟ ନେଇକି ସେମାନେ କ୍ୱିଟ୍ କରିଯାନ୍ତି ମାର୍କେଟରୁ। ଆଉ ଗୋଟେ କାଟାଗୋରୀ ଥାନ୍ତି ଯୋଉଟା massive category, huge percent of investor, ମାନେ ଲୋକମାନଙ୍କର ଇନଭଲଭମେଣ୍ଟ ରହେ, ସେଟା ହେଲା ଆପଣଙ୍କର ଷ୍ଟକ୍ ମାର୍କେଟ। ଯେମିତିକି ଆପଣଙ୍କର ଦିଟା ଏକ୍ସଚେଞ୍ଜ ରହିଲା, National Stock Exchange and Bombay Stock Exchange, ଯୋଉଟା କି ଆମେ କହୁଛେ ନିଫ୍ଟି ଆଣ୍ଡ ସେନ୍ସେକ୍ସ। ଆଉ ଗୋଟେ ରହିଲା ମ୍ୟୁଚୁଆଲ ଫଣ୍ଡ, ସବୁଠୁ ସେଫ୍ ସିକ୍योର।
Safe ଆଉ
ଆପଣ ଇନଭେଷ୍ଟମେଣ୍ଟ କରିଦେଲେ, ଫଣ୍ଡ ମ୍ୟାନେଜର ଆପଣଙ୍କ ଫଣ୍ଡକୁ ମ୍ୟାନେଜ ଏଇ ତିନିଟା ବିଷୟରେ ଆପଣ ତ ଆଇପିଓରେ ବି ଇନଭେଷ୍ଟମେଣ୍ଟ କରିଛନ୍ତି, ଷ୍ଟକ୍ ମାର୍କେଟରେ ବି କରିଛନ୍ତି, ମ୍ୟୁଚୁଆଲ ଫଣ୍ଡ କରିଛନ୍ତି।
ଟେକ୍ କେୟାର। ତିନିଟା।
ତିନିଟା ଭିତରୁ କୋଉଥିରୁ ଆପଣଙ୍କୁ ଗୋଟେ healthy, handsome, risk free return ଦେଇଛି?
Healthy, handsome, risk free return ମିଳିବ ଆପଣଙ୍କୁ। ଆପଣ ଯୋଉ ତିନିଟା କଥା କହିଲେ, ପ୍ରଥମ କଥା ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କୁ ଇନକମ୍ ମିଳିବ, ଟିକେ ଲଙ୍ଗ ଟର୍ମ ରହିବାକୁ ପଡିବ। 3 ବର୍ଷ 4 ବର୍ଷ ପରେ ଆପଣଙ୍କୁ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟର ପଇସା ଆପଣଙ୍କ କ୍ୟାପିଟାଲ ଗେନ୍ ହିସାବରେ ଦିଶିବ। କିନ୍ତୁ ଆମର ଯୋଉ ଡେଲି ଟୁ ଡେଲି ଖର୍ଚ୍ଚ ବାର୍ଚ୍ଚ ଅଛି, ଗୋଟେ ଲୋକର ବିଭିନ୍ନ ପ୍ରକାର ଖାଇବା, ରହିବା, ପିନ୍ଧିବା ପୋଷାକ, ଘର ଭଡା, ଇଲେକ୍ଟ୍ରିସିଟି, ଏସବୁ ଗୁଡାକ, ସେ ଖର୍ଚ୍ଚ ଉଠାଯାଇ ପାରିବ କେବଳ ଥ୍ରୁ ଟ୍ରେଡିଂ ଥ୍ରୁ।
ଯୋଉଟା ଆପଣ ଇଣ୍ଟ୍ରାଡେ।
ଯୋଉଟା ଇଣ୍ଟ୍ରାଡେ ଟ୍ରେଡିଂ କରୁଛନ୍ତି। ଆମେ ଯଦି ପ୍ରତିଦିନ କିଛି ତ ଆମକୁ ଅର୍ଣ୍ଣିଂ କରିବାକୁ ପଡିବ ଆମ ଡେ ଟୁ ଡେ ଲାଇଫର ଏକ୍ସପେଣ୍ଡିଚର ଗୁଡାକୁ ମାନେ ଟ୍ୟାକଲ କରିବା ପାଇଁ, ସେଇଟା ହେଲା ଆମକୁ ଟ୍ରେଡିଂ କରିବାକୁ ପଡିବ। କିନ୍ତୁ trading is a mutual fund ହଉଛି ପ୍ରିଲିମ୍ ଷ୍ଟେଜଟା। ମାନେ ଯେତେବେଳେ ଯେକୌଣସି ଲୋକ ଯେତେବେଳେ ମାର୍କେଟ ବିଷୟରେ କିଛି ଜାଣିନି, ସେ କଣ କରେ?
ଲେମ୍ୟାନ।
ହଁ, ଲେମ୍ୟାନ।
ବ୍ୟାଙ୍କରେ ରଖୁଛି, ବ୍ୟାଙ୍କରେ ଗୋଟେ 8%, 9% ପାଇଲା ଯଦି ମ୍ୟୁଚୁଆଲ ଫଣ୍ଡ ରଖିଲେ। ଆଚ୍ଛା, ମତେ କହିଲେ, ଯଦି ସପୋଜ ଜଣେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ କରୁଛି 7%, 8%, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡରେ ପର ଆନମ୍ କେତେ ପରସେଣ୍ଟ ରିଟର୍ନ ଆସୁଛି?
ଆଜ୍ଞା ଆଜ୍ଞା ଦେଖନ୍ତୁ, ଗୋଟେ ଗୋଟେ ମ୍ୟୁଚୁଆଲ ଫଣ୍ଡ ମ୍ୟାନେଜର ଏତେ ବଢିଆ ଅଛନ୍ତି, ସେମାନେ 3 ବର୍ଷରେ ବି କ୍ୟାପିଟାଲକୁ ଦ୍ୱିଗୁଣ କରିଦଉଛନ୍ତି।
ଡବଲ କରିଦଉଛି।
ହଁ, ମାନେ ସପୋଜ ଆପଣ ଲକ୍ଷେ ଟଙ୍କା ଥୋଇଲେ, 3 ବର୍ଷ ବେଳକୁ ଆପଣ କ୍ୟାପିଟାଲ ସେ 2 ଲକ୍ଷ କରି ଥୋଇଦେବେ।
ଆପଣଙ୍କର ମିଷ୍ଟର ସିଂ, ଆପଣଙ୍କର ରଣ ସିଂ ମିଷ୍ଟର, ଆପଣଙ୍କର କେବେ ଏଇଭଳିଆ ମ୍ୟୁଚୁଆଲ ଫଣ୍ଡରେ କରିକି କେବେ ପାଇଛନ୍ତି?
ଏକ୍ଜାକ୍ଟଲି। ପାଇଛି।
କୋଉ ଫଣ୍ଡରୁ ପାଇଛନ୍ତି ଆପଣ?
ମତେ ଗୋଟେ, ମୁଁ ଆପଣଙ୍କୁ କହୁଛି, ମୁଁ ଆମାଉଣ୍ଟ ତ କହିବିନି, କିନ୍ତୁ ମୁଁ ଆପଣଙ୍କୁ ପୁରା ଇନସିଡେଣ୍ଟଟା କହୁଛି କେମିତି ହେଲା।
କୋଉ ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିଥିଲେ, କୋଉ ଇୟରରେ କରିଥିଲେ, କୋଉ ଇୟରରେ ଆସିଲା, ମାର୍କେଟର ସିନାରିଓ କଣ ଥିଲା?
ବାସ୍, ମୁଁ କହିଦଉଛି ଆପଣଙ୍କୁ। ମୁଁ ଯେତେବେଳେ ଭୁବନେଶ୍ୱରରେ ମୋର ପାଖରେ ଯୋଉ ଆକ୍ସିସ୍ ବ୍ୟାଙ୍କ ଅଛି ପଟିଆ ବ୍ରାଞ୍ଚରେ, ଜଣେ ଅଛନ୍ତି ମ୍ୟାଡାମ ଜଣେ ଅଛନ୍ତି, ତାଙ୍କ ନାଁ ମେନସନ କରୁନି, କିନ୍ତୁ ଯଦି କହିବେ ବି ମୁଁ ନାଁ ମେନସନ କରିପାରିବି।
ନାଇଁ, କି ଦରକାର ନାହିଁ, କିନ୍ତୁ ଆପଣଙ୍କୁ ତ ଗୋଟେ ବ୍ୟାଙ୍କର ଜଣେ ଏମ୍ପ୍ଲୟି ଆପଣଙ୍କୁ ପ୍ରପର ଗାଇଡ କରିଥିଲେ।
କହୁଛି। ବ୍ୟାଙ୍କ ବାସ୍, ଆସିକି ସେ ମତେ କହିଲେ ଯେ ଆକ୍ସିସ୍ ଲଙ୍ଗ ଟର୍ମ ଗ୍ରୋଥରେ ପଇସା ଭର୍ତ୍ତି କରିବା ପାଇଁ। ମୁଁ ସେ ସମୟରେ ମାର୍କେଟ ବିଷୟରେ ଏତେ ଅଭିଜ୍ଞତା ମୋର ନଥିଲା। ମୁଁ ସେତେବେଳକୁ 2000 ଏଇଟା 17 କଥା କହୁଛି, 17। ତ ସେତେବେଳେ ସେ ମୁଁ ଭର୍ତ୍ତି କରିଥିଲି କିଛି ଆମାଉଣ୍ଟ ତାଙ୍କ କହିବା ହିସାବରେ। 3 ବର୍ଷ ପରେ ଦେଖିଲା ବେଳକୁ ତାର କ୍ୟାପିଟାଲ, ସେ ଯୋଉତିକି ମୁଁ ଆମାଉଣ୍ଟ ଭର୍ତ୍ତି କରିଥିଲି, ତା ଦ୍ୱିଗୁଣ ହେଇଯାଇଛି।
ଆରେ ବାহ!
ପଏଣ୍ଟ ବୁଝିପାରିଲେ? ତାମାନେ ସେ ଯୋଉ ଫଣ୍ଡ ମ୍ୟାନେଜର, ଏଟା credit not goes to me, not to that lady, ଯିଏ ଫଣ୍ଡ ମ୍ୟାନେଜର ସିଏ ଏତେ ବଢିଆ ଭାବେ ତାକୁ ଯେ ମୋ କ୍ୟାପିଟାଲଟା ଦ୍ୱିଗୁଣ ହେଇଯାଇଛି।
Fund manager. Fund manage କରିଛନ୍ତି। ତା ଅର୍ଥ ଦର୍ଶକ ମାନଙ୍କୁ ଆମେ କହିପାରିବା ଯେ ଯୋଉମାନେ ବ୍ୟାଙ୍କରେ ପଇସା ରଖୁଛନ୍ତି, ଯଦି 7% 8% ଇଣ୍ଟରେଷ୍ଟ ପାଉଛନ୍ତି ପର ଆନମ, ଯଦି ମ୍ୟୁଚୁଆଲ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରିବେ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ ସେମିତି ନାହିଁ ଯେ ଗୋଟେ ଲମସମ ଫିକ୍ସଡ ଆମାଉଣ୍ଟ, ଆପଣ 5000 ଷ୍ଟାର୍ଟ କରିପାରିବେ ଆକର୍ଡିଂ ଟୁ your capacity.
ବାସ୍ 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 Capacity.
ଆପଣ ଯେତେ କରିପାରିବେ। କିନ୍ତୁ ଆପଣ କହିବା କଥା, ଯଦି ଜଣେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିବ, ବ୍ୟାଙ୍କରୁ ଡବଲ ପାଇବ, ବ୍ୟାଙ୍କରୁ ତ ଡବଲ।
ବ୍ୟାଙ୍କରୁ ନିଶ୍ଚିତ।
100% ମାନେ 16%, 17% ହେଲେ ବି ଡବଲ।
ଡବଲ।
କିନ୍ତୁ ଆପଣ ତ କହିଥିଲେ ଯେତିକି ଆପଣ ଇନଭେଷ୍ଟମେଣ୍ଟ କରିଥିଲେ ତାର ଡବଲ ପାଇଛନ୍ତି ଆପଣ।
ତାର ଡବଲ ପାଇଛି ମୁଁ।
ମାନେ ଫର ଏକ୍ସାମ୍ପଲ, ଯଦି ଜଣେ ମ୍ୟୁଚୁଆଲ ଫଣ୍ଡରେ 10,000 ରଖୁଛି, ତାହେଲେ ବ୍ୟାଙ୍କରୁ ଯଦି ପର ଆନମ 7% ପାଉଛି, ତାହେଲେ ମ୍ୟୁଚୁଆଲ ଫଣ୍ଡରେ 14% ପାଇବ, 15% ଡବଲ, ପରସେଣ୍ଟେଜ ଡବଲ।
ପାଇବ, ପାଇବ, ପାଇବ।
କିନ୍ତୁ ଆପଣ ଯୋଉ ଆକ୍ସିସ୍ ବ୍ୟାଙ୍କର ଯୋଉ ମ୍ୟାଡମ ଆପଣଙ୍କର ଫଣ୍ଡ, ଯୋଉ ଫଣ୍ଡ ଆପଣଙ୍କୁ ଆଡଭାଇସ କରିଥିଲେ ମ୍ୟୁଚୁଆଲ ଫଣ୍ଡରେ, ଆପଣ ଯେତିକି ଫଣ୍ଡ ଇନଭେଷ୍ଟମେଣ୍ଟ କରିଥିଲେ, ଆପଣଙ୍କର ପ୍ରିନ୍ସିପାଲ କ୍ୟାପିଟାଲଟା ଡବଲ ହେଇଥିଲା।
ଡବଲ ହେଇଥିଲା।
That means 100% ଆପଣ ରିଟର୍ନ ପାଇଛନ୍ତି।
100% ରିଟର୍ନ ପାଇଛୁ।
ଗୁଡ୍, ବହୁତ ବଢିଆ। ତେଣୁକରି ଲୋକମାନଙ୍କ ଭିତରେ ଯୋଉ ଫିୟରନେସ୍ ରହୁଛି, ତେଣୁ ମୁଁ ଏଇଠି ଦର୍ଶକ ମାନଙ୍କୁ କହିବାକୁ ଚାହେଁ ଯେ ଆପଣଙ୍କର ସବୁଠୁ ସେଫ୍ ଆଣ୍ଡ ସିକ୍ୟୋର ରିଟର୍ନ ମିଳିବ ମ୍ୟୁଚୁଆଲ ଫଣ୍ଡରେ। ତେଣୁକରି ବିନା ଚିନ୍ତା କରି, କିନ୍ତୁ ଏହା ଭଲ ଫଣ୍ଡ ମ୍ୟାନେଜରଙ୍କ ଭଲ ଦେଖନ୍ତୁ, ବହୁତ ପ୍ରକାର ମ୍ୟୁଚୁଆଲ ଫଣ୍ଡ ଅଛି।
ବହୁତ ପ୍ରକାର।
ତେଣୁ ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ମ୍ୟୁଚୁଆଲ ଫଣ୍ଡର ଟ୍ରାକ୍ ରେକର୍ଡ ଦେଖିଥିବେ 5 ଇୟର୍ସ, 10 ଇୟର୍ସ, ଯେ ଏଇ ଯୋଉ ଫଣ୍ଡଟାରେ ମୁଁ ଇନଭେଷ୍ଟମେଣ୍ଟ କରି ଆ ପ୍ରିଭିୟସ 5 ଇୟର୍ସରେ ଆର ଇୟର ୱାଇଜ କେତେ ରିଟର୍ନ ଆସିଛି, ଦେଖିଲା ପରେ ଆପଣ ସେଟା ଚଏସ୍ କରିବେ।
କେତେ ଆସିଛି। ଆପଣ
ସେକେଣ୍ଡ ଆମେ ଆସିବା ଆଇପିଓ।
ଆଇପିଓ।
ବିଭିନ୍ନ ପ୍ରକାର ଆଇପିଓ ଆସେ। ମଝିରେ ଥରେ ଆମେ ଦେଖିଥିଲୁ ଗୋଟେ ଟୁ ହ୍ୱିଲର ସୋରୁମ, ତାଙ୍କୁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତାଙ୍କୁ ଯେତେବେଳେ ସେ କହିଲେ ଯେ ମୋର ତ ଦି ତିନିଟା ସୋରୁମ ଅଛି, ମୁଁ ଆହୁରି ଓଡ଼ିଶା, ସରି, ଭାରତ ସାରା 30-40ଟା ସୋରୁମ କରିବା ପାଇଁ ଚାହୁଁଛି, ଫଣ୍ଡସ୍ ଦରକାର।
ଫଣ୍ଡସ୍ ଦରକାର।
ସେ କହିଲେ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆଇପିଓ ଇସ୍ୟୁ କରନ୍ତୁ।
IPO issue.
Initial public offer. ସେ ଯେତେବେଳେ ଆଇପିଓ ଇସ୍ୟୁ କଲେ, ସିଏ ପରିକଳ୍ପନା କରିନଥିଲେ ଯେ ତାଙ୍କୁ ଆଇପିଓ ଥ୍ରୁରୁ, ଥ୍ରୁ ଷ୍ଟକ୍ ମାର୍କେଟରୁ ଏତେ ଟଙ୍କା କ୍ୟାପିଟାଲ ମିଳିଯିବ। କିନ୍ତୁ ଆମେ ବହୁତ ଦେଖିଛୁ, କେତେ ଗୁଡ଼ିଏ ଆଇପିଓ ଲଞ୍ଚିଂ ଯେତେବେଳେ, ଲିଷ୍ଟେଡ ଯେତେବେଳେ ହୁଏ ଷ୍ଟକ୍ ମାର୍କେଟରେ, ତାର ପ୍ରାଇସରୁ ବିଲୋ ପ୍ରାଇସରେ ଆଉ କେତେ ଗୁଡେ ଆମେ ଦେଖିଛୁ ଓଭର ସବସ୍କ୍ରାଇବ।
ବିଲୋ ପ୍ରାଇସ୍ କଲେ। Oversubscribe।
ଯେମିତିକି ଆପଣଙ୍କର ଫର ଏକ୍ସାମ୍ପଲ ଇନିସିଆଲ ପବ୍ଲିକ ଅଫର ଧର ଆଇପିଓ ର ପ୍ରାଇସ୍ ଅଛି ₹50, କେତେ ଗୁଡେ 80, 90, ଡବଲ ବି 100 ହୁଏ, ଆଉ କେତେ ବିଲୋ ପ୍ରାଇସ୍। ତେଣୁକରି ଜଣେ ଯଦି ସାଧାରଣ ଲୋକ ତାର କଷ୍ଟ ଉପାର୍ଜିତ ଧନକୁ ମ୍ୟୁଚୁଆଲ ଫଣ୍ଡରେ ଯଦି ଇନଭେଷ୍ଟମେଣ୍ଟ କରିବ, ସେଫ୍ ଆଣ୍ଡ ସିକ୍योର।
ହଁ, ଠିକ ଅଛି।
କିନ୍ତୁ ଆଇପିଓ ରେ ଯଦି ଇନଭେଷ୍ଟମେଣ୍ଟ ସେ କରିବାକୁ ଚାହୁଁଛି, ସର୍ଟ ଟର୍ମ, ଆପଣ କହିଲେ ମ୍ୟୁଚୁଆଲ ଫଣ୍ଡରେ 3 ବର୍ଷ, 2 ବର୍ଷ ଆପଣଙ୍କୁ ୱେଟ୍ କରିବାକୁ ପଡିବ, ଲଙ୍ଗ ଟର୍ମ କ୍ୟାପିଟାଲ।
ଟିକେ ୱେଟ୍ କରିବାକୁ।
କିନ୍ତୁ ଜଣେ ମ୍ୟୁଚୁଆଲ ଫଣ୍ଡରେ ଲିଷ୍ଟିଂ ସେ ତ ୱିଦିନ୍ 2 ମନ୍ଥସ ର Matter of 2 months.
2 month. 2 months.
ତେଣୁକରି ସେ କୋଉ ଭଳି ଭାବରେ କୋଉ ଆଇପିଓ କୁ ଇନଭେଷ୍ଟମେଣ୍ଟ କରିବ, ତାର କେମିତି ସେ ଜାଣିବ ଯେ ଏ ଆଇପିଓ ରେ ମୁଁ ଇନଭେଷ୍ଟମେଣ୍ଟ ଯଦି କରୁଛି, 2 ମନ୍ଥସ ଭିତରେ ମତେ ଗୋଟେ ଭଲ ରିଟର୍ନ ମିଳିବ? ତାର ମାଧ୍ୟମ କଣ ରହୁଛି?
ଗୋଟେ କଥା ହେଲା, ଦେଖନ୍ତୁ, ପ୍ରଥମେ ଯେକୌଣସି ବି କମ୍ପାନୀ ଆପଣ ଗୋଟେ ଆଇପିଓ ରେ ମାନେ ସବସ୍କ୍ରାଇବ କରିବାକୁ ଯାଉଛନ୍ତି କି କରିବାକୁ ଯାଉଛନ୍ତି, ଗୋଟେ ଜିନିଷ ସବୁବେଳେ ମୁଣ୍ଡ ଭିତରେ ରଖିବେ, ତା ବିଜନେସଟା କଣ। ପ୍ରଥମ କଥା, ବିଜନେସରେ କଣ ହୁଏ? ତା ବିଜନେସ ପ୍ରଥମେ ରେଭେନ୍ୟୁ, କ୍ୟାଶ ଫ୍ଲୋ, ପ୍ରଫିଟ, ଏ ଦି ତିନିଟା ଜିନିଷ ଦେଖିବେ। ତା ସହିତ ସେ ଆଇପିଓ ର ପ୍ରାଇସିଂଟା, ତା ଅର୍ଣ୍ଣିଂ ହିସାବରେ ତା ପ୍ରାଇସିଂଟା କୋଉଠି ରଖୁଛି, ଏଟା ମହଙ୍ଗା ରଖୁଛି ନା ଶସ୍ତା ରଖୁଛି। ଯଦି ଆପଣ ଗୋଟେ ଜିନିଷଟା ବହୁତ ମହଙ୍ଗା ବିକ୍ରି ହଉଛି, ଅଲ୍ଟିମେଟଲି ତାର ବେଶୀ ଆପ୍ରିସିଏସନ ହବନି। ତାର ଅର୍ଣ୍ଣିଂ ରେସିଓ ହିସାବରେ ତା ପ୍ରାଇସଟା ଯଦି ଟିକେ କମ ଅଛି ଆଉ ସେ କମ୍ପାନୀର ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି। ଆପଣ ଯେମିତିକି ଗୋଟେ ଭାବନ୍ତୁ, ଏବେ ଅଳ୍ପ ଦିନ ତଳେ ବିଭିନ୍ନ ପ୍ରକାର ସବୁ ଆଇପିଓ ଆସୁଛି। ଆପଣ ଜାଣିଛନ୍ତି ଯେ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଗୋଟେ କମ୍ପାନୀ ତା ସେ ନିଜେ ନିଜେ ମାର୍କେଟରେ ତିଆରି କରିଥାଏ ବିଫୋର କମିଂ ଟୁ ଆଇପିଓ। ଯେମିତିକି ଆପଣ କେତେ କମ୍ପାନୀର ନାଁ ନଉଛି, ଏଇଟା ଡିସକ୍ଲେମର ବୋଲି ବି କହିଦେଇ ପାରନ୍ତି। ଧରନ୍ତୁ ଲେନ୍ସ କାର୍ଟ ଗୋଟେ, ବୁଝିପାରିଲେ? ତାପରେ ଆମର ଆସିଲା ଆମ ଏନଏସଇ ଇଣ୍ଡିଆର ଗୋଟେ ଆଇପିଓ ଆସିଥିଲା।
ସେମାନେ ତାଙ୍କ ନିଜ ନିଜ ବ୍ରାଣ୍ଡ ଆସିବା ପୂର୍ବରୁ ହିଁ ତିଆରି କରିଦେଇଛନ୍ତି।
ବୁଝିପାରିଲେ।
ମୋ ପଏଣ୍ଟଟା ବୁଝିପାରିଲେ? ଆଉ Publicly known।
ପବ୍ଲିକଲି ନୋନ୍। ଲୋକମାନେ ସମସ୍ତେ ଜାଣିଛନ୍ତି ସେ ନା। ଲେନ୍ସ କାର୍ଟ କହିଲେ ଘରେ ଘରେ ପରିଚିତ, ସମସ୍ତେ ଚଷମା ୟୁଜ କରୁଛନ୍ତି। ଏନଏସସି କହିଲେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ସେଟା ସମସ୍ତେ ଜାଣିଛନ୍ତି।
ବାସ୍, ମୁଁ ଦର୍ଶକଙ୍କୁ ଏହା ବି କହିଦଉଛି, ମୁଁ କୌଣସି ସେୟାରକୁ କିଣିବା କଥା କହୁନି। ମୁଁ କେତେଟା ନାଁ କେବଳ ଏକ୍ସାମ୍ପଲ ପାଇଁ ଏକ୍ସାମ୍ପଲ ଦଉଛି।
ଫର ଏକ୍ସାମ୍ପଲ।
ମୁଁ କୌଣସି ବି ଷ୍ଟକକୁ କିଣିବା କଥା କହୁନି। ଦ୍ୱିତୀୟ କଥା ହେଲା, ସେଇ ଯୋଉ ବ୍ରାଣ୍ଡ ଭ୍ୟାଲ୍ୟୁକୁ ଦେଖି, ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ ଦେଖିକି, ରେଭେନ୍ୟୁ, କ୍ୟାଶ ଫ୍ଲୋ, ପ୍ରଫିଟ୍ 3 ବର୍ଷର ଆପଣ କମ୍ପାରିଜନ କରିବେ। କଣ କ୍ୟାଶ ଫ୍ଲୋ ପରଫେକ୍ଟଲି ଆସୁଛି, ଗ୍ରୀନ ଗ୍ରୀନରେ ଆସୁଛି, ଆଉ କମ୍ପାରିଟିଭଲି ସବୁବେଳେ ବଢି ବଢି ଚାଲିଛି ନା ଫ୍ଲାଟ୍ ଚାଲିଛି 3 ବର୍ଷ। 2000 ଧର ଏଇଟା 2026, 2024, 2025, 2026 ଦେଖିଲା ପରେ ବାକି ସବୁ ତେଣିକି ଭାଗ୍ୟ। ଆପଣଙ୍କୁ ଯଦି କ୍ଲିକ୍ ହେଲା ତ ଆପଣ ପାଇଲେ, ଆପଣ ଯଦି କ୍ଲିକ୍ ନହେଲା ସେଟା ଆମେ ଆକ୍ସେପ୍ଟ କରିଦେବା ଯେ ଆମକୁ ମିଳିଲାନି।
ମିଳିଲାନି।
ବାସ୍।
ସେକେଣ୍ଡ ଆସିବା ଷ୍ଟକ୍ ମାର୍କେଟ, ଯୋଉଥିରେ ଲୋକମାନଙ୍କ ମନରେ ଯେତେବେଳେ ନୂଆ ନୂଆ ଯୋଉମାନେ ଷ୍ଟକ୍ ମାର୍କେଟକୁ ଆସନ୍ତି, ସେ ଯୋଉ ନାଲି ନେଳି, ଯେମିତି ଗୋଟେ ଅଗ୍ନି ଶାଖାକୁ ଗୋଟେ କୀଟ ଗଲେ ସେ କଣ ହୁଏ? ନିଜର ଝାସ ଦିଏ, ମୃତ୍ୟୁରେ ପଡେ। ଷ୍ଟକ୍ ମାର୍କେଟ ଯୋଉମାନେ ନୂଆ ନୂଆ ଯାଆନ୍ତି, ସେମାନେ ସେତେବେଳେ ଭାବନ୍ତି ଯେ ଜଣେ ଯଦି ଆମେ ଗୋଟେ ଲେବରକୁ ନବା, ସେ 8-9 ଘଣ୍ଟା ଲେବର ଡେଲି ୱେଜେସ୍ ଯୋଉମାନେ ଯାଉଛନ୍ତି, କଠିନ ପରିଶ୍ରମ କରୁଛି, ସେ ତା ରକ୍ତକୁ ପୁରା ପାଣି କଲା ପରେ ଗୋଟେ ଦିନକୁ ସେ 500-600 ଟଙ୍କା ପାଉଛି।
ଆଜ୍ଞା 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 ଆଜ୍ଞା
ଯୋଉମାନେ ଯିଏ ବିଜନେସ ମ୍ୟାନ, ଗୋଟେ ସ୍ମଲ ବିଜନେସ ମ୍ୟାନ, ସେ କେତେ ପରିଶ୍ରମ କରୁଛି।
ଆଜ୍ଞା ଆଜ୍ଞା
ବିଜନେସର ପ୍ରିନ୍ସିପଲ କ୍ରେଡିଟ କ୍ରିଏସନ ବାକି ନଦେଲେ ତା ବିଜନେସ ଚାଲିବ ତେଣୁକରି ଯେତେବେଳେ ଷ୍ଟକ୍ ମାର୍କେଟ ଲୋକ ଯାଆନ୍ତି, ଲୋକ ଭାବନ୍ତି ଯେ ଜଣେ ବସି ବସି କେମିତି ତା ପଇସାଟାକୁ ମଲ୍ଟିପୁଲ କରୁଛି, ଡବଲ କରୁଛି।
ଆଜ୍ଞା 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 ଆଜ୍ଞା
ତ ସମସ୍ତ ମନରେ ସେ କ୍ୱେଶ୍ଚିନ୍ ଥାଏ। କିନ୍ତୁ ସମସ୍ତେ କୁହନ୍ତି ଏଇଟା ଗ୍ୟାମ୍ବଲିଂ। କିନ୍ତୁ ମୋ ଜାଣିବାରେ, yes, it's gambling, but government recognize gambling, legally gambling। କାହିଁକି ନା ଏଥିରେ ଆପଣଙ୍କର ରେଗୁଲେଟରୀ ଅଛି, Security Exchange Board of India R regulatory. କୌଣସି ପ୍ରକାର ଯଦି କୌଣସି କମ୍ପାନୀ କି କୌଣସି ଇନଭେଷ୍ଟର କି କିଏ ବି ଯଦି ଆ ଭିତରେ କୌଣସି ମାନିପୁଲେସନ କରୁଛି, ଷ୍ଟ୍ରିକ୍ଟଲି ଆକ୍ସନ ନିଆଯାଉଛି।
ଆକ୍ସନ ନିଆଯିବ। ନିଆଯାଉଛି।
ତେଣୁକରି ସମସ୍ତଙ୍କର ବହୁତ ଉତ୍ସାହ ଉଦ୍ଦୀପନା ଯେ ଆପଣ 8-10 ବର୍ଷ ଭିତରେ କେବେ ଲସ୍ କରିନାହାନ୍ତି।
ନା, କେବେ।
ଆକ୍ଚୁଆଲି ସତ କଥା ଲୋକ ଜାଣିବା ଦରକାର। ଯେମିତି ଆମେ ଦେଖିଛେ ମୁମ୍ବାଇରେ ରିକ୍ସାବାଲା, ଅଟୋବାଲା, ଅନପଢ, ଅନଗବା, ଆଙ୍ଗୁଠା ଛାପ, ସେମାନେ ବି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିଥାନ୍ତି।
ଠିକ ଠିକ
ସେଇଥିପାଇଁ ଆପଣ ଦେଖିଥିବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବହୁତ ପେନି ଷ୍ଟକ୍ ଥାଏ, 50 ପଇସା, ଟଙ୍କାଟାଏ, 2 ଟଙ୍କା, 10 ଟଙ୍କା, ଏଇଭଳିଆ ବହୁତ ଛୋଟ ଛୋଟ ଷ୍ଟକ୍ ଅଛି, ଯୋଉଥିରେ ତାଙ୍କୁ ବି ରିଟର୍ନ ମିଳେ।
ହୁଁ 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 ହୁଁ
ତେଣୁକରି ମୁଁ ଚାହୁଁଛି ଆପଣଙ୍କ ଦ୍ଵାରା ଯାହା ବି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ସେଇ ଏକ୍ସପିରିଏନ୍ସ ଦର୍ଶକମାନଙ୍କୁ ଆପଣ ସେୟାର କରନ୍ତୁ, ସୋ that ଲୋକମାନଙ୍କ ଭିତରେ ସେ ଯୋଉ ଡର ଅଛି, ସେ ଡର ଦୂର ହବା ଦରକାର ଏବଂ ଓଡ଼ିଶାର ମଧ୍ୟବିତ୍ତ ଲୋକ ବି ଷ୍ଟକ୍ ମାର୍କେଟରେ କିଛି ପଇସା ଇନଭେଷ୍ଟମେଣ୍ଟ କରି ପ୍ରଫିଟ କରିବେ। ତେଣୁ ଆପଣଙ୍କର ରିଅଲିଟିଟା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ପ୍ରଥମ କଥା ସାର୍, ମୁଁ ଗୋଟେ କଥା କହୁଛି ଦର୍ଶକମାନଙ୍କୁ, ମୁଁ ଗୋଟିଏ କଥା ଖାଲି କହୁଛି ଯେ ଏଇଟା ଗେମ୍ ଅଫ ଗ୍ୟାମ୍ବଲିଂ ନ କହିକି it is a game of probability ବୋଲି କହିବା। ଆମେ ଯୋଉ ଗଣିତରେ ଯୋଉ ଚାପ୍ଟର, ମ୍ୟାଥମେଟିକ୍ସର ଯୋଉ ଚାପ୍ଟର ପଢିଥିଲେ ସ୍କୁଲରେ, ସେଭେନ୍ଥ ଏଇଟ୍ ଷ୍ଟାଣ୍ଡାର୍ଡରେ ପଢିଥିଲେ ପ୍ରୋବାବିଲିଟି।
ପ୍ରୋବାବିଲିଟି।
ପ୍ରୋବାବିଲିଟିରେ ମୁଁ ଗୋଟେ ଛୋଟ ଛୋଟ ଉଦାହରଣ ଦେଇକି ଦର୍ଶକକୁ ବୁଝିବାକୁ ଚାହୁଁଛି ଷ୍ଟକ୍ ମାର୍କେଟଟା କଣ। ଗୋଟେ ବ୍ୟାଗ ଭିତରେ ସପୋଜ 21ଟା ବଲ୍ ଅଛି, ସେଥିରେ ଛଅଟା, ସାତଟା ସପୋଜ ଭାବନ୍ତୁ ଯେ ୟେଲୋ ବଲ୍ ଅଛି, ଛଅଟା ରେଡ୍ ବଲ୍ ଅଛି ଆଉ ନଅଟା ବ୍ଲୁ ବଲ୍ ଅଛି। କେତେଟା ହେଲା? ଆଠଟା ବ୍ଲୁ ବଲ୍ ଅଛି, ଠିକ ଅଛି। ତ 7 6 13, 8 21, 21ଟା ବଲ୍ ଅଛି।
ହେଇଗଲା 21।
21ଟା ବଲ୍ ଅଛି। ଜଣେ ଲୋକଙ୍କୁ କୁହାଯିବ ଆଖି ବନ୍ଦ କରିକି ସେ ବ୍ୟାଗ ଭିତରୁ ବଲ୍ କାଢିବ ଆଉ ତାକୁ ପଚରାଯିବ ଯେ କେତେ ପରସେଣ୍ଟ ଚାନ୍ସ ଅଛି ସେଥିରୁ ବ୍ଲୁ ବଲ୍ ଆଉ ରେଡ୍ ବଲ୍ ବାହାରିବନି, କେବଳ ୟେଲୋ ବଲ୍ ବାହାରିବ। ତାମାନେ ଆମେ ହାତ ଭର୍ତ୍ତି କରିକି ଯେତେବେଳେ କାଢିବା, 100% ଚାନ୍ସ ନାହିଁ ଯେ ୟେଲୋ ବଲ୍ଟା ବାହାରିବ। ମୋ ପଏଣ୍ଟଟା ଟିକେ ବୁଝିପାରିଲେ?
ୟେସ୍।
ସେଥିରେ ସାତଟା ହିଁ ୟେଲୋ ବଲ୍ ଅଛି, ତାହେଲେ 7 ଡିଭାଇଡେଡ୍ ବାଇ 21, ତାମାନେ 0.33 ଟାଇମ୍ସ ଅଛି। ତାମାନେ ମୋ କହିବାର ପଏଣ୍ଟ ହେଲା ଏୟା ଯେ ପ୍ରୋବାବିଲିଟି, ଆମେ ଯେତେବେଳେ କୌଣସି ଷ୍ଟକରେ ପୋଜିସନ ନଉଛେ, ସେଥିରେ ଗ୍ୟାରେଣ୍ଟି କେତେ ଅଛି, ପ୍ରୋବାବିଲିଟି କେତେ ଅଛି ସେ ଉପରକୁ ଯିବ, ସେଟା ଦିଟା ଫ୍ୟାକ୍ଟରରେ, ମାନେ ଦିଟା ଜିନିଷରେ ଇଏ ହଉଛି। ଗୋଟେ ହେଲା ଫଣ୍ଡାମେଣ୍ଟାଲ, ଆଉ ଗୋଟେ ହେଲା ଟେକ୍ନିକାଲ। ଫଣ୍ଡାମେଣ୍ଟାଲ କଣ? ପ୍ରତି କ୍ୱାର୍ଟର ପ୍ରଫିଟ କମ୍ପାନୀର। ମାନେ ସପୋଜ ଭାବନ୍ତୁ ଗୋଟେ କମ୍ପାନୀ ପ୍ରତି କ୍ୱାର୍ଟରରେ ତାର ପ୍ରଫିଟ ଦଉଛି, ତାର ରେଭିନ୍ୟୁ କେତେ ଜେନେରେଟ ହଉଛି, ପ୍ରଫିଟ ଆଫ୍ଟର ଟ୍ୟାକ୍ସ, ସବୁ ଖର୍ଚ୍ଚ ବାର୍ଚ୍ଚ ଦେଲା ପରେ କେତେ ପଇସା ରହୁଛି। ଗୋଟେ ହେଲା ରେଭିନ୍ୟୁ ଜେନେରେଟ ହେବା, ଗୋଟେ ପ୍ରଫିଟ ଆଫ୍ଟର ଟ୍ୟାକ୍ସ, ଡିଭିଡେଣ୍ଡ ଇନଭେଷ୍ଟରକୁ ଦଉଛି କି ନାହିଁ।
ଡିଭିଡେଣ୍ଡ ଯଦି ଇନଭେଷ୍ଟରକୁ ଦଉଛି, ବିଜନେସର ଇନକମ୍ ବଢିଆ ଚାଲିଛି, ମାନେ କମ୍ପାନୀର ଇନକମ୍ ଫେଣ୍ଟାଷ୍ଟିକ ଚାଲିଛି। ଆପଣ ସେଇ ଷ୍ଟକରେ ପୋଜିସନ ନେଇକି ଆପଣ ଆଶ୍ୱସ୍ତି ଭାବେ ବସିପାରିବେ ଯେ ହାଏଷ୍ଟ ପ୍ରୋବାବିଲିଟି ଅଛି ମୋର ସେ ଷ୍ଟକ୍ ଉପରକୁ ଯିବାର। ଏଇଟା ହେଲା ଫଣ୍ଡାମେଣ୍ଟାଲ କଥା।
Fundamental.
କଥା କହୁଛି। ଷ୍ଟକ୍ ମାର୍କେଟରେ ଲୋକମାନେ କାହିଁକି ହାରାସ ହେଇଯାଆନ୍ତି ଯେ ଗୋଟେ ଜାଗାରେ ପୋଜିସନ ନିଅନ୍ତି, ଷ୍ଟକ୍ ତଳକୁ ପଳାଏ।
ନର୍ଭସ ହେଇଯାଆନ୍ତି।
ନର୍ଭସ ହେଇଯାଆନ୍ତି। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଏକ୍ଜାମ୍ପଲ କହୁଛି, ମୋର ଲାଇଫର କେତେଟା ଛୋଟ ଛୋଟ ଜିନିଷ କହୁଛି। ଆପଣ ଟାଟା ମୋଟର ଗାଡି ଚଲାଉଛନ୍ତି, ଟାଟା ମୋଟର ଇଭି ଚଲାଉଛନ୍ତି। ମୁଁ ଟାଟା ମୋଟର ସେୟାରରେ ମୁଁ ଦର୍ଶକକୁ କେବଳ ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହୁଁଛି। ଇଭିର ଏମର୍ଜ ମାର୍କେଟ ଯେତେବେଳେ ଆସିଲା, ଟାଟା ମୋଟର ୱାଜ ମାନେ ଲିଡିଂ ପ୍ଲେୟାର।
ଲିଡିଂ। ପ୍ଲେୟାର ଥିଲା ଇନ୍ ଇଭି।
ଇଭି। ଅନ୍ୟମାନେ ସବୁ ଟିକେ ଯାହାହେଲେ ବି ଟାଟା ବ୍ରାଣ୍ଡ, ରତନ ଟାଟା was there.
ଯେହେତୁ ଟାଟା ବ୍ରାଣ୍ଡ। Acceptance.
ତ ମୁଁ ସେ ସମୟରେ ଟାଟା ମୋଟରରେ ଇନଭେଷ୍ଟ କରିଥିଲି। I made good money.
କେତେ ସେତେବେଳେ ପ୍ରାଇସ୍ କେତେ ଥିଲା ଟାଟା ମୋଟର?
ସେତେବେଳେ ଥିଲା ଆପଣଙ୍କର 400 500 ଥିଲା, 1100 ପର୍ଯ୍ୟନ୍ତ ଚଢିଗଲା।
ନାଇଁ, ଆପଣ ଯେତେବେଳେ ପରଚେଜ କରିଥିଲେ 400 to 500।
500 ଥିଲା।
In the year?
In the year 2024।
ଆଚ୍ଛା, ଆପଣ ସେଲ୍ କଲେ କେତେବେଳେ 1200 ଗଲା?
2025 ଭିତରେ।
ମାନେ ୱିଦିନ୍ ୱାନ୍ ଇୟର?
ୱାନ୍ ଇୟର ଭିତରେ।
ମାନେ ଆପଣଙ୍କର ୱାନ୍ ଇୟର ଭିତରେ ଆପଣଙ୍କର 400 ଟଙ୍କା ସେୟାରଟା 1200 ଟଙ୍କା ହେଲା।
1200 ଟଙ୍କା ହେଲା। ମୋ କଥା ଟିକେ ଶୁଣନ୍ତୁ। ବର୍ତ୍ତମାନ ସେ ସେୟାରଟା ବର୍ତ୍ତମାନ ଭାଙ୍ଗିକି ଦିଟା ହେଇଯାଇଛି।
ସ୍ପ୍ଲିଟ୍ ହେଇଯାଇଛି। ହଁ, ଡବଲ ହେଇଯାଇଛି।
କମର୍ସିଆଲ ଭେହିକଲ ହେଇଗଲା ଆଉ ଟାଟା ମୋଟର ପାସେଞ୍ଜର ଭେହିକଲ। ତ ମୁଁ ଦର୍ଶକମାନଙ୍କୁ ଏହା କହିବାକୁ ଚାହୁଁଛି, ଆପଣ ବିଜନେସର ୟୁନିକ୍ ଷ୍ଟ୍ରକ୍ଚର ବିଷୟରେ, ତାର କଣ କୁହାଯାଏ, ତାର ଯୋଉ କମ୍ପାନୀର Detail history.
ଡିଟେଲ ହିଷ୍ଟ୍ରି। ମାନେ ଆପଣ କହିବା କଥା ଯେ ଯେମିତି ଆପଣ କହିଲେ, ଆପଣ ତ ଷ୍ଟକ୍ ମାର୍କେଟ 8 ବର୍ଷ ଜର୍ଣ୍ଣି ଭିତରେ ଆପଣ ତ କୌଣସି କୋର୍ସ କରିନାହାନ୍ତି କି ଯୋଉମାନେ ସବୁ ସୋସିଆଲ ମିଡିଆ ହଉ, କେତେ ଗୁଡେ ୱେବ ପୋର୍ଟାଲ କରିଛନ୍ତି, କେତେ ଗୁଡେ ୱେବସାଇଟ କରିଛନ୍ତି, ସେମାନେ ଲୋକଙ୍କୁ ବିଭ୍ରାନ୍ତିକର କରୁଛନ୍ତି ଯେ ଆପଣ ଏଇ ଷ୍ଟକଟା କିଣି ଦିଅନ୍ତୁ, ଏତିକି ଦିନରେ ବଢିଯିବ, ସେଇ ଷ୍ଟକଟା କିଣି ଦିଅନ୍ତୁ।
ବିଭ୍ରାନ୍ତି କରୁଛନ୍ତି।
କାହିଁକି ନା ମୋର ଯେତିକି ନଲେଜ ଅଛି, ମୁଁ ଜାଣିଛି ବହୁତ ମ୍ୟାନିପୁଲେଟର ଷ୍ଟକ୍ ଏକ୍ସଚେଞ୍ଜରେ ଅଛନ୍ତି। ମାନେ ଚାହିଁଲେ ଗୋଟେ ଷ୍ଟକ୍ କୁ ବଢେଇ ଦଉଛନ୍ତି, ଖସେଇ ଦଉଛନ୍ତି। କିନ୍ତୁ ସେବିର କଣ୍ଟ୍ରୋଲ ଅଛି। ଗୋଟେ କୋଉ ଷ୍ଟକ୍ 5% ଗୋଟେ ଦିନରେ ବଢି ପାରିବ, 5% upper circuit, 10%, 15%, 20% ପର୍ଯ୍ୟନ୍ତ। ତ ଲୋୟର ଗଲେ ବି ସେଇ ହିସାବରେ ଯିବ। ତେଣୁକରି ଗୋଟେ ଲୋକ ଚାହିଁଲେ ଗୋଟେ ଷ୍ଟକ୍ କୁ ମ୍ୟାନିପୁଲେସନ କରିକି ଅତ୍ୟଧିକ କରିପାରିବେ, କାରଣ ସେବିର ସର୍ଭିଲାନ୍ସ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି।
କରିପାରିବେ।
ତେଣୁ ଆପଣ କହିବା କଥା, ଯଦି ଜଣେ ଲେ ମ୍ୟାନ କିଛି ତାର ଆଇଡିଆ ନାହିଁ, ସେ ଆଗ ବ୍ରାଣ୍ଡକୁ ଦେଖିବ।
ବ୍ରାଣ୍ଡ ଦେଖିବା।
ଭାଇ, ଟାଟା କିଣିବି। ମନେ କରନ୍ତୁ ଆପଣଙ୍କର ଅଟୋମୋବାଇଲ୍ସ ରେ ମୁଁ ଟାଟାକୁ ଯିବି, ବ୍ୟାଙ୍କିଂ ରେ ଷ୍ଟେଟ ବ୍ୟାଙ୍କ ଯାଇପାରେ, ଆପଣଙ୍କର ଫାର୍ମାରେ ଡକ୍ଟର ରେଡ୍ଡି ଯାଇପାରେ, ସନ୍ ଯାଇପାରେ।
ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆକୁ ଯିବି।
ମାନେ ମୁଁ ଦର୍ଶକ ବନ୍ଧୁ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଆମେ କୌଣସି କମ୍ପାନୀ କି କୌଣସି ସେୟାର କିଣିବା ପାଇଁ ଆମେ ପ୍ରମୋଟ କରୁନୁ। କିନ୍ତୁ ଆମ କହିବା କଥା, ଯୋଉଟା ରଣସିଂ ବାବୁଙ୍କର ଏକ୍ସପିରିଏନ୍ସ, ଯୋଉଟା ଆପଣଙ୍କୁ ସେ ଲାଇଭ ଦେଖିଲେ, 2024ରେ ଟାଟା ସେୟାରର ଭ୍ୟାଲୁ ଥିଲା 400, ଆଫ୍ଟର ୱାନ୍ ଇୟର
1160 କୁ ଯାଇଥିଲା, 1150।
1160। ଆପଣ ଭାବନ୍ତୁ, ଗୋଟେ ଲୋକ ଯଦି 100ଟା ସେୟାର କିଣିଲା, ତାହେଲେ କେତେ ଟଙ୍କା ହେଲା?
1160। 100ଟା ସେୟାର ହେଲେ ହଁ, 100ଟା ନୁହଁ, 1000ଟା ସେୟାର ହେଲେ 4 ଲକ୍ଷ।
4 ଲକ୍ଷ ଟଙ୍କା। ସରି।
1000ଟା ସେୟାର ହେଲେ 4 8 ଲକ୍ଷ ହେଇଯିବ।
1000ଟା ସେୟାର ହେଲେ 4 ଲକ୍ଷ।
8 ଲକ୍ଷ ଉପରକୁ ପଳେଇବ।
11 ଲକ୍ଷ ନା?
ହଁ, ଏ 8 ଲକ୍ଷ ଉପରକୁ, 9-10 ଲକ୍ଷ ଆଡକୁ।
ନାଇଁ, ଆପଣ 1160ରେ ବିକିଲେ ନା?
ହଁ, 1160।
11 ଲକ୍ଷ ହେଇଗଲା।
11 ଲକ୍ଷ ହେଇଗଲା।
ତେଣୁକରି ଆପଣ ଭାବନ୍ତୁ, ଯଦି ଜଣେ ବ୍ୟାଙ୍କରେ 4 ଲକ୍ଷ ଟଙ୍କା ରଖିଲେ, ବର୍ଷେ ପରେ ତ 4 ଲକ୍ଷଟା ହବ ନାହିଁ।
11 ଲକ୍ଷ
କିନ୍ତୁ ଆପଣଙ୍କର ସବୁବେଳେ ମେଣ୍ଟାଲିଟି ରହିବା ଦରକାର ଯେ ବ୍ୟାଙ୍କ ଇଣ୍ଟରେଷ୍ଟ ମୁଁ ଡବଲ ପାଇବି, ମୋ ପଇସା ଡବଲ ହେଇପାରେ, ଟ୍ରିପଲ ହେଇପାରେ। ଯେମିତି କି ଆପଣଙ୍କୁ ଗୋଟେ କହୁଛି, ଗୋଟେ previous track record, before Covid, just entry of Covid 2020, ଆଇଚର ମୋଟରର ସେୟାର ଥିଲା 1200 ରୁ 1500।
ଯଦି ଆସିଲା 5 1500।
1200 ଗୋଟେ ସେୟାର, ପର ସେୟାର ଆଇଚର ମୋଟର ଥିଲା 1200 ରୁ 1500 ଟଙ୍କା। କିନ୍ତୁ 2024 କୁ ସେ ସେୟାର ହେଲା 4500 ଟଙ୍କା।
ହଁ, ଏକ୍ଜାକ୍ଟଲି, ଆଇଚର ମୋଟର।
ଆପଣ ଭାବନ୍ତୁ, ନିୟର ଆବାଉଟ ଫୋର ଟାଇମ୍ସ, ଚାରି ଗୁଣା ରିଟର୍ନ। କିନ୍ତୁ ଫିର ସେଇ କଥା, ଦର୍ଶକ ମାନଙ୍କୁ ଆପଣ ଗୋଟିଏ କଥା କହିକି ରଖୁଛି, ଆପଣ ମାନେ ସବୁବେଳେ ମେଣ୍ଟାଲି ପ୍ରିପେୟାର ରହିବେ, bank interest to double. Probability bank interest to double ପାଇବାର ଏକ୍ସପେକ୍ଟେସନ ଅଛି।
ଏକ୍ସପେକ୍ଟେସନ ଅଛି ଆଉ ମିଳିବ ବି।
ମିଳିବ ବି, କିନ୍ତୁ ବାଇ ଲକ୍, ବାଇ ଚାନ୍ସ।
ଆଇପିଓ ରେ ଆମେ ଭାଗ୍ୟଟାକୁ ବେଶୀ କହିପାରିବା, କିନ୍ତୁ ଟ୍ରେଡିଂ ଆଉ ମ୍ୟୁଚୁଆଲ ଫଣ୍ଡରେ ଭାଗ୍ୟ ନାହିଁ। ସେଥିରେ ତମର ମାନେ ତମର ଯୋଉ ସ୍କିଲ୍।
ଆଚ୍ଛା ମିଷ୍ଟର ଅଭିଜିତ ବାବୁ, ମୁଁ ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହୁଁନାହିଁ କି ଦର୍ଶକଙ୍କୁ ଜଣାଇବାକୁ ଚାହୁଁନାହିଁ ଯେ ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି।
ବାସ୍ ବାସ୍।
କିନ୍ତୁ ଏଇ ଯୋଉ 8 ବର୍ଷ ଭିତରେ ଆପଣଙ୍କର ଲାଇଫଷ୍ଟାଇଲ କଣ ପରିବର୍ତ୍ତନ ହେଇଛି?
ଲାଇଫ ଷ୍ଟାଇଲ ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ
କାହିଁକି ନା ଆପଣଙ୍କ ସଫଳତା ଦର୍ଶକ ମାନଙ୍କୁ ଉତ୍ସାହିତ କରିବ। ଏ ଶୋର ଉଦ୍ଦେଶ୍ୟ ହଉଛି ଲୋକମାନେ ଆପଣଙ୍କ ଦ୍ୱାରା ଇନ୍ସପାୟାର ହୁଅନ୍ତୁ ଏବଂ ଯୋଉ ଷ୍ଟକ୍ ମାର୍କେଟରେ ଯୋଉ ଫିୟରନେସ୍ ଅଛି, ସେ ଡର ଦୂର ହଉ, ଲୋକମାନେ କିଛି ପଇସା ଇନକମ କରନ୍ତୁ। ସେଇଟା ହେଲା ମୂଳ ଉଦ୍ଦେଶ୍ୟ ଉନ୍ମୋଚନର।
ଦେଖନ୍ତୁ ସାର୍, ମୁଁ ଗୋଟେ କଥା କହୁଛି। ମୁଁ ଯେତେବେଳେ ଜବ୍ ଛାଡ଼ିଲି, ଜବ୍ ଛାଡ଼ିଲା ବେଳକୁ ସେତେବେଳେ ମୋ ପାଖରେ କ୍ୟାଶ କ୍ରଞ୍ଚ ଟିକେ ଆସିଯାଇଥିଲା, ମୋତେ ପଇସା ସର୍ଟେଜ ଟିକେ ହେଇଥିଲା। କିନ୍ତୁ ଟ୍ରେଡିଂ କ୍ୟାରିୟରରେ ସକ୍ସେସଫୁଲ ହେବା ପରେ ମୁଁ ଏବେ ଯୋଉ ଜିନିଷଟାକୁ ଚାହୁଁଛି, ମାନେ ମୁଁ କହୁନି ଯେ ବହୁତ ବଡ ବଡ ଜିନିଷ କିଣିବା କଥା, ମାନେ ଯୋଉ ଜିନିଷଟା ଆମେ ଗୋଟେ ମଟେରିଆଲିଷ୍ଟିକ ୱାର୍ଲଡରେ ବଞ୍ଚୁଛେ। ମଟେରିଆଲିଷ୍ଟିକ ୱାର୍ଲଡରେ ବଞ୍ଚୁଛେ ମାନେ ଆମକୁ ଗୋଟେ ଗାଡି ଦରକାର, ଆମେ ଗୋଟେ ଭଲ phone ଆମେ ଗୋଟେ ଭଲ ଫୋନ ଧରୁଛେ, ଗୋଟେ ବ୍ରାଣ୍ଡର କ୍ଲୋଥ ପିନ୍ଧୁଛେ, ବୁଝିପାରିଲେ?
ମିନିମମ୍ requirement.
ଆଉ ଗୋଟେ ବେସିକ ଯୋଉ ଆମର ଗୋଟେ ଏକ୍ସପେକ୍ଟେସନ ରହୁଛି ମଟେରିଆଲିଷ୍ଟିକ ଆମେ Fulfill କରିପାରୁଛୁ।
ଫୁଲଫିଲ କରିପାରୁଛନ୍ତି ଆପଣ? Fulfill ଆଚ୍ଛା, ମତେ କହିବେ, ଆପଣ ଯେତେବେଳେ ଫାଷ୍ଟ ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ କଲେ, ଆପଣଙ୍କୁ କିଏ ରେଷ୍ଟ୍ରିକ୍ଟ କଲେ ଯେ ତୁ ଚାକିରି କରି, ସରି, ଆପଣ ତୁମେ ବାପା ମାଙ୍କର ତ ଏକ୍ସପେକ୍ଟେସନ ଥିବ ଯେ ତମକୁ ଆମେ ଇଞ୍ଜିନିୟରିଂ ପଢେଇଲୁ, ତମେ ମେରାଇନରେ ଯାଇକି ଏ ଷ୍ଟକ୍ ମାର୍କେଟ କାହିଁ ଆସିଲ? ସେତେବେଳେ ଆପଣଙ୍କୁ ତ ବହୁତ ପ୍ରକାର ହଡଲ୍ସ ଆସିଥିବ।
ହଡଲ ମାନେ ସ୍ପେଶାଲି ମୋ ମା ପଟୁ ଆସିଲା।
କଣ କହିଲେ ମା?
ମୋ ମା କହିଲା ଯେ ତୁ 2 ଲକ୍ଷର ଚାକିରି ଛାଡିକି ଏ ଜୁଆ ଖେଳରେ କଣ ପଶିଗଲୁ?
ଆଚ୍ଛା, ତା ପାର୍ଥ ମାଙ୍କର ବି ସେ ଧାରଣା ଅଛି ଯେ ଏଇଟା ଗୋଟେ ଜୁଆ ଖେଳ। ଆଚ୍ଛା, କିନ୍ତୁ ସମୟାନୁକ୍ରମେ ମା ବି ନିଜେ ଫିଲ୍ କରିଥିବେ, ନାଇଁ, ମୋ ପୁଅ ଯାହା ଡିସିସନ ନେଇଥିଲା ଠିକ ଡିସିସନ। ଆଚ୍ଛା, ତାପରେ ଆଉ କାହାର ବିରୋଧ ଆସିଥିଲା?
ବିରୋଧ ଆସିଲା ସୋସାଇଟିରେ। ପ୍ରଥମ କଥା, ସୋସାଇଟିରେ ଲୋକମାନେ ଯେହେତୁ ମୋଷ୍ଟ ଅଫ the people ଏଇ ଜିନିଷଟାକୁ କ୍ରାକ୍ କରିପାରୁନାହାନ୍ତି, ଷ୍ଟକ୍ ମାର୍କେଟଟାକୁ, ତ ସେମାନେ ବି ଗୋଟେ ମାନେ ତମକୁ ଯେତେବେଳେ ତମେ ସକ୍ସେସଫୁଲ ହେଇନଥିବ, ତମେ ନିଜେ ସକ୍ସେସଫୁଲ ହେଇନଥିବ, ତମକୁ ଟିକେ କ୍ରିଟିସିଜମ ମିଳିବ।
ବହୁତ କ୍ରିଟିସିଜମ। ଆଚ୍ଛା, ମତେ କୁହନ୍ତୁ, ଇନିସିଆଲି ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ?
ମୁଁ ଷ୍ଟାର୍ଟିଂ ଯେତେବେଳେ କଲି, ବହୁତ କମ ପଇସାରୁ, 50,000 ଲକ୍ଷ ଟଙ୍କାରୁ ଲକ୍ଷରୁ ଷ୍ଟାର୍ଟ କଲି, just to know the market.
50,000 ଲକ୍ଷ Market.
କିନ୍ତୁ ମୁଁ ଦର୍ଶକ ବନ୍ଧୁକୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ଆପଣ କେତେବେଳେ ଜାଣିବେ ଷ୍ଟକ୍ ମାର୍କେଟରେ ଆପଣ ସକ୍ସେସଫୁଲ ହେଇଗଲେ, ଆପଣ ଲକ୍ଷେ ଟଙ୍କା କ୍ୟାପିଟାଲ ଗୋଟେ ଡିମାଟ ଆକାଉଣ୍ଟରେ ଭର୍ତ୍ତି କରିବେ। ଯୋଉଦିନ ଆପଣ ଲକ୍ଷେ ଟଙ୍କାଟାକୁ 2 ଲକ୍ଷ ଟଙ୍କା କରିଦେଲେ, ମେ ବି ଦେଢ ବର୍ଷ ଯାଉ କି 2 ବର୍ଷ ଯାଉ, 2 ବର୍ଷ ଯାଉ, ଲକ୍ଷେଟା ଯଦି 2 ଲକ୍ଷ ହେଇଗଲା ଆପଣ ଖର୍ଚ୍ଚ ବାର୍ଚ୍ଚ ବାବଦେ, ତାହେଲେ ଆପଣ ହେଇଗଲେ ଆପଣ ସକ୍ସେସଫୁଲ ହେଇଗଲେ।
ଚାମ୍ପିୟନ। Successful।
ଆପଣ ସାର୍ଟିଫିକେଟ କାହାର ଦରକାର ନାହିଁ।
ମିଷ୍ଟର ରଣସିଂ, 2014 ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏନଡିଏ ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ 2004 ଏବଂ 2014 ସେ ଯୋଉ 10 ବର୍ଷ ୟୁପିଏର ଗଭର୍ଣ୍ଣମେଣ୍ଟ ରହିଲା, ଆମେ କୌଣସି ରାଜନୈତିକ ଦଳକୁ ଆକ୍ଷେପ କରୁନୁ କି କୌଣସି ପ୍ରଧାନମନ୍ତ୍ରୀ ଆମେ ବ୍ଲେମ୍ କରୁନୁ। ଯାହା ଡାଟା ଆମେ ଦେଖୁଛୁ, 2004ରୁ 2014 ଭିତରେ ଆମେ ଦେଖିଛୁ ବହୁତ Black Friday, Black Monday, blackout day, stock ମାର୍କେଟରେ ଡାଉନୱାର୍ଡ ସର୍କିଟ। କିନ୍ତୁ 2014ରୁ 2026 ଭିତରେ ସେଭଳି କୌଣସି ଘଟଣା କାହିଁ ଘଟିଲାନି? ଆ ପଛରେ ମୋର ରହସ୍ୟ କଣ?
ଦେଖନ୍ତୁ ସାର୍, ମୁଁ ଗୋଟେ
ତା ଅର୍ଥ କଣ, ଏ ଷ୍ଟକ୍ ମାର୍କେଟକୁ କୌଣସି କିଛି ମୁଷ୍ଟିମେୟ ବ୍ୟକ୍ତି ତାଙ୍କ କଣ୍ଟ୍ରୋଲରେ ରଖିଥିଲେ? ସେତେବେଳେ ସେବିର ରୋଲ କଣ ଥିଲା?
ନାଇଁ, ଗୋଟେ ଜିନିଷ ସାର୍, ମୁଁ ଆପଣଙ୍କୁ ମାଧ୍ୟମରେ, ଗଣମାଧ୍ୟମକୁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ, ଯୋଉ ପ୍ରକାର ଦେଶର ଷ୍ଟ୍ରକ୍ଚର ଅଛି, ସବୁ ଜିନିଷ ଟ୍ରାନ୍ସପରେନ୍ସିରେ ଚାଲୁଛି। ପ୍ରଥମ କଥା, ଏଠି ସମସ୍ତଙ୍କୁ ବର୍ତ୍ତମାନ ଆଗରୁ ଯୋଉ ସମୟ ଥିଲା, ଏବେ ସମୟରେ ଭେରାଇଟି ଅଫ ଇନକମ ସୋର୍ସ ଖୋଲିଗଲାଣି। ଆଜିକାଲି ନୂଆ ନୂଆ ଯୋଉ ୟଙ୍ଗଷ୍ଟର ବାହାରୁଛନ୍ତି, ତାଙ୍କର ଅଣ୍ଟରପ୍ରିନର ଆଉ ରିସ୍କ ଟେକିଂ କ୍ୟାପାବିଲିଟି ଅଧିକ ହେଇଗଲାଣି। ମାଇଣ୍ଡ ସେଟ୍ ଯୋଉ ଥିଲା ଆଗରୁ ଗୋଟେ, ଯୋଉ ମାନେ ଗୋଟେ ଆଇଏଏସ୍, ଓଏଏସ୍ ଅଫିସର ହେବା କିମ୍ବା କୌଣସି ଗୋଟେ ସିକ୍ୟୋର ଜବରେ ରହିବା, ବର୍ତ୍ତମାନ ରିସ୍କ ଟେକର ବି ବହୁତ ୟଙ୍ଗଷ୍ଟରରେ ବାହାରିଲେଣି। ତ ମୁଁ ଭାବୁଛି ଯେ ଏବେ ଯୋଉ ଚେଞ୍ଜେସଟା ଆପଣ ଦେଖୁଛନ୍ତି, because of the transparency world ଆଉ ଓପନ ମାଇଣ୍ଡ ସେଟ୍, ଯୋଉଟା କି ଆଗରୁ ନଥିଲା। ଏଇ ଆପଣ ବି କହିପାରନ୍ତି ଯେ ଏଇ ଗଭର୍ଣ୍ଣମେଣ୍ଟ ସମୟରେ ହିଁ ଏଇଟା ଆସିଛି। ହଁ, ଏଇଟା ଆସିଛି ଲୋକମାନଙ୍କର ଚିନ୍ତାଧାରାରେ ପରିବର୍ତ୍ତନ।
ନାଇଁ, ଯୋଉଟା ୟୁନିଭର୍ସାଲ ଟ୍ରୁଥ, ଯୋଉଟା ଡାଟା କହୁଛି, ସେଟା ତ ସମସ୍ତେ ମାନିବାକୁ ବାଧ୍ୟ। ତେଣୁକରି କିଏ କଣ କରିଥିଲା, କଣ ନ କରିଥିଲା, ଡାଟା ତ ଅଛି।
ବାଧ୍ୟ।
ଆପଣ ଗୁଗୁଲ କଲେ 2004ରୁ 2014 ପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟର ଫ୍ଲକ୍ଚୁଏସନ ଆପଣ ଦେଖିପାରିବେ।
Data ଅଛି।
ଆପଣଙ୍କର ଷ୍ଟକ୍ ମାର୍କେଟର କୋଉ ଭଳିଆ ଫ୍ଲକ୍ଚୁଏସନ ହଉଥିଲା, କୋଉ ଭଳିଆ ଷ୍ଟକ୍ ର ଫ୍ଲକ୍ଚୁଏସନ ହଉଥିଲା, ଅସ୍ଥିରତା ଯୋଉଟା କହୁଥିଲେ ଆମେ, ଷ୍ଟକ୍ ମାର୍କେଟର ଅସ୍ଥିରତା ଆମେ କିନ୍ତୁ ଲୋକମାନଙ୍କ ମନରେ ବହୁତ ଏକ୍ସପେକ୍ଟେସନ ଥିଲା ଯେ 1990 ରୁ 95 ପର୍ଯ୍ୟନ୍ତ ଆମର ଅର୍ଥନୈତିକ ମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ, ଯିଏକି ଭାରତରେ ଇକୋନୋମିକାଲ ରିଫର୍ମେସନ ଆଣିଥିଲେ।
ଆଜ୍ଞା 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 ଡକ୍ଟର ମନମୋହନ ସିଂ,
ସେତେବେଳେ ବହୁତ ଫିନାନ୍ସିଆଲ କ୍ରଞ୍ଚ ଥିଲା। ଯେତେବେଳେ 2004ରୁ 14 ପର୍ଯ୍ୟନ୍ତ 2 ବର୍ଷ, ଦୁଇଟା ଟର୍ମ ସେ ଆମର ପ୍ରଧାନମନ୍ତ୍ରୀ ରହିଲେ, ଲୋକମାନଙ୍କର ବହୁତ ଏକ୍ସପେକ୍ଟେସନ ଥିଲା ଯେ 90ରୁ 95 ଭିତରେ ଭାରତର ଅର୍ଥନୈତିକକୁ ସୁଦୃଢ କରିଦେଇଥିଲେ। ପୁରା ଯେତେବେଳେ ମାନେ ଆପଣଙ୍କର ପୁରା ଡାଉନ ଭଳିଆ ପୁରା ପରିସ୍ଥିତି ବହୁତ ଖରାପ ଥିଲା, ଯୋଉଠିକି ଆମକୁ ସବୁତିକ ସୁନାକୁ ନେଇକି ଗିରବି ରଖିବାକୁ ପଡୁଥିଲା।
ବହୁତ ଖରାପ। ବହୁତ ଗିରବି ରଖିବାକୁ ପଡୁଥିଲା।
କିନ୍ତୁ ଯେତେବେଳେ 2004ରୁ 9, 9ରୁ 14 ଦୁଇଟା ଟର୍ମ ପ୍ରଧାନମନ୍ତ୍ରୀ ରହିଲେ, ଲୋକମାନଙ୍କର ଯୋଉ ଆଶା ଆକାଂକ୍ଷା ଥିଲା, ସେଟା କାହିଁକି ପରିପୂର୍ଣ୍ଣ ହେଇପାରିଲାନି?
ଦେଖନ୍ତୁ, ଗୋଟେ କଥା ହେଲା, ଫୁଲଫିଲ୍ ହେଇପାରିଲାନି ମାନେ ମୁଁ ଗୋଟେ ଜିନିଷ ଏହା କହିବି ଯେ ସେସବୁର ଯୋଉ ବର୍ତ୍ତମାନ ଏବେ ଯୋଉ ଷ୍ଟ୍ରକ୍ଚର ଆସିଛି, ଯୋଉ ଡିଜିଟାଲ ପେମେଣ୍ଟ, ଡିଜିଟାଲ ସିଷ୍ଟମ, ଟ୍ରାନ୍ସପରେନ୍ସି।
ମାନେ ଟ୍ରାନ୍ସପେରେନ୍ସି। ସେତେବେଳେ ଟ୍ରାନ୍ସପେରେନ୍ସି ନଥିଲା।
ନଥିଲା।
ସେଇଟା ଗୋଟେ ମେଜର ପ୍ରୋବ୍ଲେମ ଥିଲା।
ସେଇଟା ଗୋଟେ
ଯେମିତି କି ଏବେ ସେତେବେଳେ ଆମେ ଦେଖିଥିଲୁ, ଆଗରୁ ଯେତେବେଳେ ଟ୍ରେଡିଂ ହଉଥିଲା, ଟ୍ରେଡିଂ ପରେ କଣ୍ଟ୍ରାକ୍ଟ ନୋଟ ବାହାରୁଥିଲା, ଆପଣଙ୍କର ଅନଅଥରାଇଜ ଟ୍ରେଡିଂ ବହୁତ ହେଇଯାଉଥିଲା। ଲୋକମାନେ ଜାଣି ପାରୁନଥିଲେ କିଏ ଫଣ୍ଡ ଥିଲା, କିଏ ଟ୍ରେଡିଂ କରିଦେଲା। ବହୁତ ବ୍ରୋକରେଜ ହାଉସ ବି ଇନଭେଷ୍ଟର ମାନଙ୍କୁ ଲୁଟିଛନ୍ତି କହିବାକୁ ଯୋଉ ବହୁତ ବ୍ରୋକରେଜ ହାଉସ ବହୁତ ବ୍ରୋକରେଜ ହାଉସ ବହୁତ ଇନଭେଷ୍ଟରଙ୍କୁ ତାଙ୍କର ଅଗୋଚରରେ ଅନଅଥରାଇଜ ଟ୍ରେଡ କରିକି ସେମାନଙ୍କୁ ଲୁଟିଛନ୍ତି, ମାନେ ତାଙ୍କର ନିଜର ରେଭିନ୍ୟୁ ଜେନେରେଟ କରିବା ପାଇଁ, ରେଭିନ୍ୟୁ ଜେନେରେଟ।
ଆପଣ ଠିକ କହିଲେ। ଏକଦମ ଏଇ କଥାଟା ବଢିଆ କଥାଟା କହିଲେ। ବଢିଆ କଥାଟା କହିଲେ। Revenue generate କରିବା ପାଇଁ।
କିନ୍ତୁ ଆପଣ କହିବା କଥା 2014 ପରଠୁ ଯେହେତୁ ଆମର ଟ୍ରାନ୍ସପେରେନ୍ସି ଆସିଗଲା, ଡିଜିଟାଲ ପେମେଣ୍ଟ digital system ଆସିଲା।
ଡିଜିଟାଲ ପେମେଣ୍ଟ, system ପୁରା fast ହେଇଗଲା। ଦେଖନ୍ତୁ ସାର୍, ଆଗରୁ ଗୋଟେ ପେ ଆଉଟ୍ ଆମେ ଯେତେବେଳେ, ମୁଁ 2018 କଥା କହୁଛି, ଯେତେବେଳେ ପେ ଆଉଟ୍ କରୁଥିଲୁ ଆମେ T+2 ଡେଜରେ ବାହାରୁଥିଲା ପଇସା।
ଟ୍ରେଡିଂ ଫାର୍ଷ୍ଟ, ସେକେଣ୍ଡ, ଟୁ।
ତ 2 ଦିନ ପରେ ବାହାରୁଥିଲା। ମାନେ ସପୋଜ ଆମେ 1000 ଟଙ୍କା ରୋଜଗାର କଲୁ, 1000 ଟଙ୍କା କାଢିବାକୁ ଚାହୁଁଛୁ ଖର୍ଚ୍ଚ ପାଇଁ। 1000 ଟଙ୍କା କଲା ବେଳକୁ ସେ 2 ଦିନ ପରେ ଆସୁଥିଲା।
ସେଟଲମେଣ୍ଟ ହବ, T+2 settlement ଥିଲା ସେବିର।
ସେଟଲମେଣ୍ଟ ହେଲା। ଆଜି ଆପଣ ଯଦି ସକାଳ 9ଟାରେ ପେ ଆଉଟ୍ କରୁଛନ୍ତି, 12ଟା ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ଆସି କ୍ରେଡିଟେଡ।
ତାହା ଆପଣ କହିବା କଥା ଯେ ଯୋଉ ସିଷ୍ଟମ 2014 ପୂର୍ବରୁ ଥିଲା, 2014 ପରେ ଯୋଉ ଡିଜିଟାଲାଇଜେସନ ହେଇଗଲା, ତେଣୁକରି ଟ୍ରାନ୍ସପେରେନ୍ସି ହେଇଗଲା, ତେଣୁକରି ଆଉ କୌଣସି ବ୍ରୋକିଂ ହାଉସ ହଉ କି କୌଣସି ମ୍ୟାନିପୁଲେଟର କୌଣସି ଷ୍ଟକକୁ ମ୍ୟାନିପୁଲେସନ କରିପାରିଲେ ନାହିଁ, ଇନଭେଷ୍ଟର ମାନଙ୍କର ପଇସା ସେଫ୍ ଆଣ୍ଡ ସିକ୍ୟୁର।
Digitalization। ଆଉ ଗୋଟେ ଜିନିଷ ଆଡ୍ କରିବାକୁ ଚାହୁଁଛି। ବର୍ତ୍ତମାନ ଯୋଉ ବ୍ରୋକରେଜ ଷ୍ଟ୍ରକ୍ଚର ଯେତେବେଳେ ମାନେ 2016 ପରେ ଆପଣ ଯୋଉ କହୁଛନ୍ତି, ତା ପୂର୍ବରୁ ବ୍ରୋକରେଜ ଷ୍ଟ୍ରକ୍ଚର ଗୁଡାକ ବହୁତ ହାଇ ରହୁଥିଲା।
ବହୁତ ହାଇ ଥିଲା।
ରହୁଥିଲା। ବର୍ତ୍ତମାନ କଣ ହେଲାଣି, ସବୁ ଫ୍ଲାଟ ରେଟ୍ ଆସିଗଲାଣି ଆଉ ବହୁତ ଇକୋନୋମିକାଲ ରେଟ୍। ଯେକୌଣସି ଲୋକ ଯଦି 5%, 4% କିଛି ପ୍ରଫିଟ କରିଛି, ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟର କ୍ୟାପିଟାଲ ଗେନ୍ ଧରିକି, ପ୍ରଫିଟକୁ ଧରିକି ନିଜ ପକେଟରେ ରଖିପାରିବ।
ଆଉ ଗୋଟେ ବହୁତ ଇନଭେଷ୍ଟରଙ୍କୁ ମୁଁ ଶୁଣିଛି, ଦେଖିଛି ଯେ ସେମାନେ ହେଭି ଫଣ୍ଡ ଲସ୍ କରିଛନ୍ତି ଫ୍ୟୁଚର ଆଣ୍ଡ ଅପସନରେ। F and O. Future and ଅପସନରେ କରିଛନ୍ତି, କଲ୍ ପୁଟ୍ରେ କରିଛନ୍ତି, ଫ୍ୟୁଚରରେ କରିଛନ୍ତି। ଯେମିତି ଆମେ ନ୍ୟାଚୁରାଲି ସମସ୍ତେ ବି କହୁ, ଫ୍ୟୁଚର is ଅନସର୍ଟନ।
ଆନ୍ସର।
ତେଣୁ ଆପଣ କେବେ ଫ୍ୟୁଚର ଆଣ୍ଡ ଅପସନରେ କରିଛନ୍ତି, ଲସ୍ ହେଇଛି ନା ପ୍ରଫିଟ ହେଇଛି, ସେଇ ଜିନିଷଟା ଦର୍ଶକ ମାନଙ୍କୁ
ଆପଣଙ୍କୁ କହୁଛି, ଯେତେବେଳେ ମୁଁ 2018ରେ ଷ୍ଟକ୍ ମାର୍କେଟରେ ପଶିଲି, ଗୋଟେ କ୍ୟୁରିୟସ୍ ଯେମିତି ଗୋଟେ ଟ୍ରେଡର ଥାଏ, ମୁଁ କ୍ୟାସରେ କାମ କରିବା ସହିତ ଅପସନରେ ବି କାମ କରିଛି। ଆଉ ମୁଁ ଅପସନରେ କିଛି ପଇସା ପାଇକି ତାପରେ ପଇସା ମେଞ୍ଚେ ଗୁଡେ ବି ଲସ୍ କରିଛି ପ୍ରଥମ ଫେଜରେ, ଯୋଉଟା ଅବଭିୟସଲି ହୁଏ, ଆପଣ ତ ଜାଣିଥିବେ ଯେ ନୂଆ ନୂଆ କି ବାଜିଛି, ପଇସା ଲସ୍ ବାଜିଛି।
ନୂଆ ନୂଆ ଯୋଉ
2018ରେ ମୁଁ ଲସ୍ ଖାଇଛି। ଖାଇଲା ପରେ କିଛି ଦିନ ପରେ ମୁଁ ଅନୁଭବ କଲି ଯେ ନାଇଁ, ଏଇଟା ହଉଛି ରାଇଟ୍ ଜାଗା ନୁହଁ ପଇସା ବନେଇବା ପାଇଁ। ଆପଣ ଷ୍ଟକ୍ ମାର୍କେଟରେ ଗୋଟେ ଜିନିଷ ଜାଣିଦେବା କଥା ଯେ କୋଉଠି ପଇସା ନ ହରେଇବିନି। ପଇସା ଯଦି ମୁଁ ଷ୍ଟକ୍ ମାର୍କେଟରେ ହରେଇବିନି, ତାହେଲେ ଅଟୋମେଟିକଲି ମୁଁ ପଇସା ବନେଇଦେବି। ଆପଣ ଗୋଟେ ଯୋଉ କହନ୍ତି, ଆମେ ଯୋଉ ଚୁଜ୍ କରୁଛେ, ଯେମିତି ଏଇଠି ଖାଇବି, ଏଇଠି ଖାଇବିନି, ଏଇଠି ପିନ୍ଧିବି, ଏଇଠି ପିନ୍ଧିବିନି, ସେମିତି ଆମକୁ ଷ୍ଟକ୍ ମାର୍କେଟରେ ଚୁଜ୍ କରିବାକୁ ପଡିବ କୋଉଠି ପଇସା ହରେଇବିନି। ତ ଫ୍ୟୁଚର ଆଉ ଅପସନକୁ ମୁଁ ଦର୍ଶକଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଫ୍ୟୁଚର ଅପସନ ଭିତରେ ପଶନ୍ତୁ ନାହିଁ।
କେବେ କରିବେ ନାହିଁ। କେବେ ଆପଣ ବି ତ କହୁଥିଲେ ନା ଯେ କଥା ପ୍ରସଙ୍ଗରେ ଆମେ ଯେତେବେଳେ ପୂର୍ବରୁ ଡିସ୍କସନ କରୁଥିଲେ, ଆପଣ କହୁଥିଲେ ଯେ ସେବି ବି ରେଷ୍ଟ୍ରିକ୍ଟେଡ।
କେବେ ସେ ବି ରେଷ୍ଟ୍ରିକ୍ଟ କରୁଛି। ଆଉ ମୁଁ ବି ଆମ ଦର୍ଶକ ମାନଙ୍କୁ କହିବାକୁ ଚାହୁଁଛି, ନିଜର କଷ୍ଟ ଅର୍ଜିତ ପଇସାକୁ ଫ୍ୟୁଚର ଅପସନରେ ଭର୍ତ୍ତି କରିକି ପଇସା ନଷ୍ଟ କରନ୍ତୁ ନାହିଁ।
କରନ୍ତୁ ନାହିଁ।
ଆଉ ଗୋଟେ ବି କଥା ମୁଁ କହିବାକୁ ଚାହୁଁଛି, ଯେକୌଣସି ଲୋକ ଯୋଉମାନେ ମାର୍କେଟରେ ଯୋଉ ଶିକ୍ଷା ଦଉଛନ୍ତି, ଷ୍ଟକ୍ ମାର୍କେଟର ଯୋଉ ଗୋଟେ କ୍ଲାସେସ୍ କରିକି କମର୍ସିଆଲାଇଜ କରୁଛନ୍ତି, ମତେ ବି ସେଇ ଜିନିଷଟା ପସନ୍ଦ ଲାଗୁନି। କାହିଁକି ମୁଁ ଆପଣଙ୍କୁ ମୋ ପର୍ସନାଲ ପଏଣ୍ଟ ଅଫ ଭ୍ୟୁ କହୁଛି, ଯୋଉ ଲୋକଟା ନିଜେ ପଇସା ବନେଇ ପାରିବ, ସେ କ୍ଲାସ କରିକି କାହିଁ ପଇସା ନବ? ସପୋଜ ମୁଁ ପଇସା ବନେଇବା ପାଇଁ ମୋ ନିଜରେ କ୍ୟାପେବଲ, ମୁଁ କାହିଁକି 10ଟା 12ଟା ଲୋକଙ୍କୁ ମୋର ଜାଲରେ ଭର୍ତ୍ତି କରିକି ଶିକ୍ଷା ଦେଇକି, ନେଇକି
ତାଙ୍କଠୁ କିଛି ପଇସା ନେଇକି ମୁଁ ଗୋଟେ ମୋ ଇନଷ୍ଟିଟ୍ୟୁସନକୁ ରନ୍ କରିବି।
କରିବି।
ତା ଅର୍ଥ ଆପଣ କହିବା କଥା ସେମାନେ ବି ଇନଡାଇରେକ୍ଟଲି ଲୋକମାନଙ୍କୁ ମିସଗାଇଡ କରୁଛନ୍ତି।
କରୁଛନ୍ତି, ଆଉ ସେମାନେ ରିଅଲ ଟ୍ରେଡର ନୁହନ୍ତି।
ନୁହନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ମିଷ୍ଟର ରଣସିଂ, ଲୋକମାନଙ୍କର ଭିତରେ ସବୁବେଳେ ଗୋଟେ ଥାଏ ଯେ କୋଉ ଟାଇମରେ ଆମେ କିଣିବୁ, କୋଉ ଟାଇମରେ ଆମେ ବିକିବୁ। ଯେମିତି ମୁଁ ଯେତିକି ଜାଣିଛି, ମୋର ଯେତିକି ଷ୍ଟକ୍ ମାର୍କେଟ ବିଷୟରେ ଅଭିଜ୍ଞତା ଅଛି, ଗୋଟେ ସମସ୍ତେ ଗୋଟେ ଗୋଟେ କଥା କୁହନ୍ତି ଯୋଉମାନେ, ଯେମିତିକି ରାକେଶ ଝୁନଝୁନୱାଲା ମୁଁ ବହୁତ ଫଲୋ କରେ। ନାଇଁ, ରାକେଶ ଝୁନଝୁନୱାଲା ମୁଁ ବହୁତ ଫଲୋ କରେ। ତାଙ୍କର ସେ ଯୋଉ ଷ୍ଟେକରେ ଇନଭେଷ୍ଟମେଣ୍ଟ କରିଥାନ୍ତି, ଯାହାର ଷ୍ଟେକ୍ ନେଇଥାନ୍ତି, ମୁଁ ତାଙ୍କୁ ବହୁତ ଫଲୋ କରେ। ସେ ଗୋଟେ କଥା କୁହନ୍ତି ଯେ "Buy on bad news, sell on good news." That means ଯେତେବେଳେ 2020ରୁ 2023 ପର୍ଯ୍ୟନ୍ତ କୋଭିଡ ଡିବାକିଲ ରହିଲା, ପାଣ୍ଡେମିକ କୋଭିଡ ରହିଲା, ସେତେବେଳେ ଷ୍ଟକ୍ ମାର୍କେଟ ବି ପ୍ୟାନିକ ହେଇଗଲା।
ଏକ୍ଜାକ୍ଟଲି, ଆପଣ ବଢିଆ ବଢିଆ କଥା।
ଲୋକ ଭାବିଲେ କଣ ହବ, what next, ଏ ହଜାର ହଜାର ଲୋକ ମରିଯାଉଛନ୍ତି, ଆଉ ଏଇଟା ତ ଖାଲି ଓଡିଶାରେ ହେଇନାହିଁ, ଖାଲି ଭାରତରେ ହେଇନାହିଁ, ୱାର୍ଲଡ
ବଢିଆ କଥା।
ସଂକ୍ରମିତ କରିଛି କୋଭିଡ।
କଥା।
କିନ୍ତୁ ସେତେବେଳେ ଷ୍ଟକ୍ ମାର୍କେଟ ପୁରା ଡାଉନ ଥିଲା।
ବଢିଆ କଥା କହିଲେ।
କିନ୍ତୁ ମୁଁ ଦେଖିଛି କେତେ ଗୁଡେ ମୋର ବନ୍ଧୁ ଯୋଉମାନେ ରାକେଶ ଝୁନଝୁନୱାଲା କଥା କହୁଛି, ଅକ୍ଷରେ ଅକ୍ଷରେ ପାଳନ କରିଥିଲେ, "Buy on bad news, sell on good news", ସେମାନେ ବହୁତ ପଇସା ଇନକମ୍ କରୁଛନ୍ତି। ଆପଣ ସେ ଭିତରେ କେତେ ଇନକମ୍ କରିଛନ୍ତି?
ଆଉ ମୁଁ ଆପଣଙ୍କୁ ଏଇ କଥାଟା, ଆପଣ ବଢିଆ କଥାଟା କହିଲେ। ମାର୍କେଟ 12,000 ଥିଲା। ଟ୍ରମ୍ପ ଆସିଥିଲେ ଆମ ଦେଶକୁ, ଆପଣଙ୍କ ମନେ ଅଛି, କୋଭିଡ ପୂର୍ବରୁ। ଟ୍ରମ୍ପ ଆଉ ମୋଦିଙ୍କର ଗୋଟେ ଭାଷଣ ହଉଥିଲା ଅହମ୍ମଦାବାଦର ବଡ ଷ୍ଟାଡିୟମ।
ହଁ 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 ହଁ
କୋଭିଡ ଆସିଲା, ଷ୍ଟକ୍ ମାର୍କେଟ 12,000 କ୍ରାସ୍ କଲା 7,000 ପର୍ଯ୍ୟନ୍ତ।
ଓ ମାଇ ଗଡ୍!
ଲୋକ ମରିବା ଷ୍ଟାର୍ଟ ହେଲେ ଇଣ୍ଡିଆରେ। ଆମେ ମାନେ କ୍ୟାସ୍ ଖାଲି କରିକି ବାହାର ପଟେ ବସୁଛୁ, କାହିଁକି ନା ଆମେ ଫିୟରରେ ଯେ ମାର୍କେଟ କାହିଁକି ନା ଚାଇନାରୁ ଯେତେବେଳେ ଭାଇରସ ଆସିକି ଲୋକ ମରିବା ଷ୍ଟାର୍ଟ ହେଲେ ବାହାର ଦେଶରେ।
ମାନେ ଆପଣ ସେତେବେଳେ ସେଲ୍ କରିଦେଲେ? ନାଇଁ, ଆପଣ କଣ ଲାଗି ଜାଣିଥିଲେ ଯେ 12,000ରୁ 5,000 ଆସିବ ବୋଲି?
ହଁ, ନାଇଁ, ମୁଁ ଜାଣିଥିଲି ଯେ ମାର୍କେଟର ଗୋଟେ ଖରାପ ସିଚୁଏସନ।
ମାନେ ଆପଣ କହିବା କଥା ଯେ ଯଦି କୌଣସି ଗୋଟେ ନେଗେଟିଭ ନ୍ୟୁଜ ଆଉଛି, ଆପଣଙ୍କର ଅଳ୍ପ କିଛି ଲସ୍ ହେଇକି ଆପଣ ସେଲ୍ ଆଉଟ୍ କରିକି ସେଫ୍ ସାଇଡରେ ବସିବେ।
ନାଇଁ, ସେଇଟା ମୁଁ କହୁନି। ସେ ସମୟର ସିଚୁଏସନ ଗୋଟେ ଦେଖନ୍ତୁ, କୋଭିଡ ଗୋଟେ ଏମିତି ଜିନିଷ ଥିଲା ଯୋଉଟା କି ପୃଥିବୀ କେବେ ଦେଖିନଥିଲା। ୱାର ଆମେ କିଏ ଜାଣିନଥିଲେ।
ତାର ନେକ୍ସଟ କଣ ବି କିଏ ଜାଣିନଥିଲେ।
ଲୋକ ମାନେ ଗୋଟେ ଜଣେ ଆଉ ଜଣଠୁ ସଂକ୍ରମିତ ହଉଛନ୍ତି, ଲୋକ ମରିଯାଉଛନ୍ତି। ଏଭଳିଆ ଅନସର୍ଟନିଟି ଭଳିଆ ସିଚୁଏସନରେ କିଛି ମାର୍କେଟକୁ ଫାଦମ କରିବା ଅସମ୍ଭବ ଥିଲା। ତ ଆମେ କଣ କରୁଥିଲୁ, ମୁଁ ଆପଣଙ୍କୁ ମୋ କଥା କହୁଛି, ମୁଁ ଯୋଉଟା କରିଛି ଆଉ ଯୋଉଟା ମୁଁ
ନାଇଁ, ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି ରିଆଲିଟି।
ରିଆଲିଟିଟା କଣ ହେଲା, ମୁଁ ପଇସା କାଢିକି ବାହାରେ ବସିଥିଲି। ବାହାରେ ବସିଥିଲି।
ପୁରା ଯେତିକି ଆପଣ ଇନଭେଷ୍ଟମେଣ୍ଟ ଟୋଟାଲ ସେଲ୍ ଆଉଟ୍ କରିଥିଲେ ନା ସମ୍ ପରସେଣ୍ଟେଜ?
କିଛି ପରସେଣ୍ଟ, 20-30%।
20-30% ରଖିକି ରିମେନିଂ ଆପଣ ସେଫ୍ ସାଇଡରେ ଥିଲେ।
କାଢି କାଢି ବସିଥିଲେ। ଆପଣ ଏଇ ଯୋଉ ବ୍ୟାଡ ନ୍ୟୁଜ କଥା କହିଲେ, ଆପଣ ଏଇ କଥାଟା ଉପରେ ମୁଁ କହିବି, ମୁଁ ତ ମାର୍କେଟରେ ସେ ସମୟରେ ନୂଆ, ମତେ ଏତେ ଜଣା ନଥିଲା।
Buy on bad news, sell on good news.
7,000 ମାର୍କେଟ ଚାଲିଛି, ଲୋକମାନଙ୍କୁ କୋଭିଡ ସଂକ୍ରମିତ ହେଇକି ଲୋକମାନେ ହସ୍ପିଟାଲ ଯାଉଛନ୍ତି, ଦୁଃଖଦ ବିଷୟ ଯେ ଲୋକମାନେ ମରୁବିଛନ୍ତି। ସେ ସମୟରେ 10,000 ମାର୍କେଟ ହଠାତ୍ 7,000 ଚଢି ଚଢି ଚାଲିଲା। ଭ୍ୟାକ୍ସିନ କିଛି ବାହାରିନି, ଲୋକ ମରୁଛନ୍ତି, କିନ୍ତୁ ମାର୍କେଟ ଚଢୁଛି। ମତେ କିଛି ବୁଝା ପଡିଲାନି। ଦୋକାନ ବନ୍ଦ ଅଛି, ମାର୍କେଟ ଚଢୁଛି।
ମାନେ ସଟଡାଉନ, ଲକଡାଉନ।
ମତେ ଗୋଟେ ଜିନିଷ ଜଣା ପଡିଗଲା ଯେ ମାର୍କେଟ ଜାଣି ସାରିଲାଣି କୋଭିଡ ର ଖେଳ ସରିବାକୁ ଯାଉଛି।
ଯେ ଏଉଠୁ ଯାଉଛି।
କିନ୍ତୁ କୋଭିଡ ସରିନି।
ସରିନି।
କିନ୍ତୁ ମାର୍କେଟ ଜାଣି ସାରିଲାଣି।
ଜାଣି ସାରିଲାଣି।
ତା ମାନେ କୋଉଠି ନା କୋଉଠି ଆମ ଦେଶରେ ଭ୍ୟାକ୍ସିନ ତିଆରି ହଉଛି।
ହଉଛି।
10,000 ମୁଁ ପୋଜିସନ ନେଲି।
ଆଚ୍ଛା, ଆପଣ ଏଣ୍ଟ୍ରି କଲେ ପୁଣି ଏଗେନ୍?
10,000। ସେ ସମୟରେ ଲୋକଙ୍କର ଡେଥ୍ ହଉଛି, କୋଭିଡ ଚାଲିଛି, ବହୁତ ପିକରେ ଚାଲିଛି। 10,000ରୁ ଚଢିଲା 18,000।
ଆରେ ବାବା!
18,000 Nifty. I made handsome amount of money. ବୁଝିପାରିଲେ? ମୁଁ ଆପଣଙ୍କୁ ଫ୍ୟାକ୍ଟ କହୁଛି। କିନ୍ତୁ ସେଇ ସମୟରେ ଗୋଟେ ଲୋକ କଣ କହିଥାନ୍ତା, ଯଦି ଗୋଟେ ନର୍ମାଲ ଲୋକ କଣ ଭାବିବ, ଦୋକାନ ବଜାର ବନ୍ଦ ଅଛି, ବେପାର ବ୍ୟବସାୟ ଚାଲୁନି, କିନ୍ତୁ ମାର୍କେଟ ଚଢୁଛି, କଣ ପାଇଁ ଚଢୁଛି? କିନ୍ତୁ ମୁଁ ସେ ସମୟରେ ରିସ୍କଟା ନେଲି।
No risk, no gain.
No risk, no gain.
High risk, high gain. ତ you will take high risk.
High risk ନେଲି।
Then you will get high risk.
High income ପାଇଲି, ବୁଝିପାରିଲେ? ସେ ସମୟରେ ଗୁଡ ଆମାଉଣ୍ଟ ଅଫ ଇନକମ୍ ପାଇଲି, ଯୋଉଥିରେ କି ମାନେ ଗୋଟେ ଯୋଉ ଆଜି ପର୍ଯ୍ୟନ୍ତ ମାର୍କେଟରେ ମୋର 8 ବର୍ଷ କରିୟର ଭିତରେ ସବୁଠୁ ଅଧିକ ଇନକମ୍ ସେଇ ସମୟରେ ହେଇଥିଲା। ମୁଁ ଆପଣ ଫ୍ୟାକ୍ଟ କହୁଛି।
ଆଚ୍ଛା, ମିଷ୍ଟର ରଣସିଂ, ଆପଣଙ୍କର ଡାଟା ଯାହା କହୁଛି, ଆପଣଙ୍କର ପ୍ରିଭିୟସ 15ରୁ 20 ବର୍ଷ ଭିତରେ ଡାଟା ଆମେ ଦେଖୁଛୁ, ଦିଟା ସେକ୍ଟରରେ ଗୋଟେ ଯଦି ଓଭରଅଲ ରିଟର୍ନ ଦେଖାଯାଉଛି, ବିଏଫଏସଆଇ ରେ 35ରୁ 40% ରିଟର୍ନ ଅଛି ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସ ସେକ୍ଟରରେ, ଆପଣ IT ରେ ସେଇ 17 ଟୁ 20।
ବାସ୍ ବାସ୍ ବାସ୍
ଅଦର ସେକ୍ଟରରେ କଣ ଆପଣ ଯେମିତିକି ଆପଣ ଫାର୍ମା ଦେଖନ୍ତୁ, ଅଟୋମୋବାଇଲ୍ସ ଦେଖନ୍ତୁ, ଆପଣଙ୍କର ଆହୁରି ବହୁତ ବି ସେକ୍ଟର୍ସ ଅଛି। ତାହେଲେ ଏଇ ଦିଟା ସେକ୍ଟରରେ ଯେମିତି ମାନେ ଆପଣଙ୍କର ରାଇଜ କରୁଛି, ଅନ୍ୟ ସେକ୍ଟର କାହିଁ କରୁନାହିଁ?
ଦେଖନ୍ତୁ, ଗୋଟେ ଜିନିଷ ହେଲା, ଆଜିକାଲି ଗୋଟେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ୱେଦର ଏଇଟା ଆପଣଙ୍କୁ ଗୋଟେ କଥା କହୁଛି, ଆଜିକାଲି ଗୋଟେ କଥା, କମ୍ପିଟେଟର ବଢିଗଲେଣି। ଆମେ ଯେତେବେଳେ ପିଲାବେଳେ ଥିଲେ, ଆମେ ଟିକେ ଇଏ ଛୋଟ ଏଜରେ ଥିଲେ, ଆପଣ ବି ତ ମୋ ବୟସରେ ହିଁ ତ ଦେଖିଥିବେ ଆପଣ, ଆମର ମୋଟର ସାଇକେଲରେ କଣ କମ୍ପିଟିସନ ଥିଲା? ହିରୋ ହୋଣ୍ଡା, ଟିଭିଏସ୍ ଥିଲା ନା?
ନାଇଁ, ସେତେବେଳେ ଥିଲେ ପ୍ରିୟା ଗାଡି ଥିଲା।
ପ୍ରିୟା ଗାଡି, ତା ଆଉ ଟିକେ ବଡ ପରେ ଏମିତି
ବାଜାଜ। ହଁ, ବାଜାଜ, ହଁ, ଦି ତିନିଟା ଥିଲା ବେଶୀ କମ୍ପିଟିଟର।
ବର୍ତ୍ତମାନ ଆପଣ ଦେଖନ୍ତୁ, ଓଲା ଇଲେକ୍ଟ୍ରିକ କମ୍ପିଟିଟର ଦେଖନ୍ତୁ, ଏଥର ଏନର୍ଜି, ତାପରେ ଓଲେକ୍ଟ୍ରା ଗ୍ରୀନ, ତାପରେ ଆପଣ ଜାଣିଥିବେ ବହୁତ ଇଭି, ଜେବିଏମ ଅଟୋ।
ବହୁତ ଇଭି କମ୍ପାନୀ ଅଛି।
ଆପଣ ଦେଖନ୍ତୁ କେତେ ପ୍ରକାର କମ୍ପିଟିସନ। ପ୍ରଥମ ହେଲା କମ୍ପିଟିଟିଭ ଫ୍ୟାକ୍ଟର। ବର୍ତ୍ତମାନ କମ୍ପିଟିସନ ବଢିଗଲାଣି। ଆଉ ଗୋଟେ କଷ୍ଟମର ବି ଆଜିକାଲିଙ୍କର ମାଇଣ୍ଡ ସେଟ୍ ବି ଗୋଟେ ଅଲଗା ପ୍ରକାର। ଅଲଗା ପ୍ରକାର ମାନେ କଣ, ସେମାନେ ବି ଟିକେ ଟିକେ ଭେରାଇଟି ବି ସବୁ ଜିନିଷ ଚାହୁଁଛନ୍ତି। ଆପଣ ଯୋଉ କୋଶ୍ଚିନ୍ଟା ପଚାରିଲେ କଣ ଯେ, ଆଉ ଥରେ ଟିକେ ସେ କୋଶ୍ଚିନ୍।
ଯୋଉ ଦିଟା ସେକ୍ଟରରେ ହ୍ୟାଣ୍ଡସମ ରିଟର୍ନ ମିଳିଛି, ଆମେ ପ୍ରିଭିୟସ ରେକର୍ଡ ବ୍ୟାଙ୍କିଂ ଆଉ ଗୋଟେ IT.
ମିଳିଛି, ବ୍ୟାଙ୍କିଂ ଆଉ IT. ଅନ୍ୟ ଏଇଟା ହଉଛି ଗୋଟେ one of the biggest sector. ଆଉ ଗୋଟେ ଜିନିଷ ହେଲା, ଗଭର୍ଣ୍ଣମେଣ୍ଟ ତ ରେଗୁଲେସନ ସବୁ ଜିନିଷ ଭଲ କରିସାରିଛି। ମୁଁ ଗୋଟେ ଜିନିଷ କହୁଛି, ଜିଏସଟି କଟ୍ ଭଲ କରିଛି, ଟ୍ୟାକ୍ସ ରିଟର୍ନ ଭଲ କରିଛି, ଲୋକମାନଙ୍କ ପାଖରେ ସେଭିଂ ବହୁତ ବଢିଆ ଆସୁଛି। 12 ଲକ୍ଷ ବର୍ତ୍ତମାନ ଟ୍ୟାକ୍ସ ଇନକମ୍ ଆମ ଫାଇନାନ୍ସ ମିନିଷ୍ଟ୍ରି କରିଦେଲେ। ତ ଲୋକଙ୍କ ପାଖରେ ପଇସା ଭଲ ବଞ୍ଚୁଛି। ଲୋକମାନେ ସେଟାକୁ କେମିତି ଇନଭେଷ୍ଟ କରିବେ, ପଇସା ଖର୍ଚ୍ଚ ନ କରିକି, ନ ଉଡେଇକି କେମିତି ଇନଭେଷ୍ଟ କରିକି ତାକୁ ଭଲ ୱେରେ କରିବେ, ସେଟା ଲୋକଙ୍କ ଉପରେ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ମତରେ, ଆକର୍ଡିଂ ଟୁ your experience, ଲୋକମାନେ ଲାର୍ଜ କ୍ୟାପରେ ବେଶୀ ଇନଭେଷ୍ଟମେଣ୍ଟ କରିବା ଦରକାର ନା ମିଡ କ୍ୟାପରେ ନା ସ୍ମଲ କ୍ୟାପରେ?
ମୁଁ
ଫର ଏକ୍ସାମ୍ପଲ, ଆପଣ ଏମଆରଏଫ ଟାୟାରର ପ୍ରିଭିୟସ ଡେ ର କ୍ଲୋଜିଂ ସେୟାର ପ୍ରାଇସ୍ ହେଉଛି 1,33,000।
MRF।
ଆପଣ ହିନ୍ଦୁସ୍ତାନ ମୋଟର, ଆମ୍ବାସାଡର ମେକର, ଯିଏକି ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ଅଛି, ତାର ସେୟାର ଦାମ ଅଛି 16 ରୁପିଜ। ଏବେ ବି ମାର୍କେଟ ଗୋଟେ ରୁମର ଥିଲା, HM EV ସେକ୍ଟରରେ ଆସିବ, ହିନ୍ଦୁସ୍ତାନ ମୋଟର ପୁଣି ରିଫର୍ମେସନ ହେଇକି ଇଭି ଆମ୍ବାସାଡର ଆସିବ ବୋଲି ଶୁଣା ଯାଉଥିଲା। ଯାହା ବି ହଉ, ସେ 16 ରୁପିଜ ଅଛି। ସେଲ୍ ନବରତ୍ନ company, steel authority of India limited 150, NALCO, national aluminium company 383। ତେଣୁକରି ଆପଣଙ୍କ ମତରେ ଗୋଟେ କମନ ଇନଭେଷ୍ଟର, ଗୋଟେ ନ୍ୟୁ ଇନଭେଷ୍ଟର, ସେ ଲାର୍ଜ କ୍ୟାପରେ ଇନଭେଷ୍ଟମେଣ୍ଟ କରିବା ଦରକାର ନା ମିଡ କ୍ୟାପରେ ନା ସ୍ମଲ କ୍ୟାପରେ?
ଗୋଟେ କଥା ମୁଁ ଦର୍ଶକଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ସ୍ମଲ କ୍ୟାପ୍ ଗୁଡାକ ବହୁତ ଜୋରରେ ବଢେ ଲାର୍ଜ କ୍ୟାପ୍ ଅପେକ୍ଷା। ଲାର୍ଜ କ୍ୟାପ୍ ରିସ୍କ ଫ୍ୟାକ୍ଟର ନାଇଁ, ସ୍ମଲ କ୍ୟାପରେ ରିସ୍କ ଫ୍ୟାକ୍ଟର ଅଧିକ, କିନ୍ତୁ ଯଦି କ୍ଲିକ୍ କଲା ବହୁତ ବଢେ।
ରିସ୍କ ଫ୍ୟାକ୍ଟର କମ। High risk, high gain.
High gain. Large କ୍ୟାପରେ ଆପଣଙ୍କର କଣ ଇନକମ ମିଳିବ ହିଁ ମିଳିବ, ସେତିକି ମିଳିବନି, କିନ୍ତୁ ମିଳିବ ହିଁ।
ମିଳିବ, ମାନେ ଆପଣଙ୍କର one type of safe and secure.
Safe and secure.
Large cap.
Large cap ମିଳିବ, ସେ ମାନେ ଏଫଡି ଟୁ ବି ଭଲ ମିଳିବ, କିନ୍ତୁ ପକ୍କା ମିଳିବ। ଗୋଟେ ଜିନିଷ, ସ୍ମଲ କ୍ୟାପ୍ ଷ୍ଟକରେ ଇନଭେଷ୍ଟ କଲା ବେଳକୁ ଦର୍ଶକ ମାନଙ୍କୁ ଗୋଟେ ଜିନିଷ କହିବି, ସେ କମ୍ପାନୀର ସବୁବେଳେ ଗୋଟେ ୟୁନିକ୍ ଆଇଡେଣ୍ଟିଟିକୁ ଦେଖୁଥିବେ, ସେ କଣ ଗୋଟେ ୟୁନିକ୍ ଷ୍ଟ୍ରକ୍ଚରରେ ବିକ୍ରି କରୁଥିବ।
ବୁଝିଗଲି। ମାନେ ଆପଣ କହିବା କଥା ଯେ କମ୍ପାନୀର ଫଣ୍ଡାମେଣ୍ଟାଲ କୁ ଦେଖିକି, କମ୍ପାନୀର ନେମ୍, ଫେମ୍, ବ୍ରାଣ୍ଡ
ମାନେ ଯେମିତି କି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସାଧା, ମୁଁ କୌଣସି ଷ୍ଟକ୍ ଏବେ ଗୋଟେ ଷ୍ଟକ୍
ନାଇଁ, ଯେମିତି ଆପଣ ଫର ଏକ୍ସାମ୍ପଲ କହିଲେ ଟାଟା ମୋଟର୍ସ କଥା, ଆମେ କୌଣସି ଷ୍ଟକକୁ ତ ପ୍ରମୋଟ କରୁନୁ, ମାନେ ଫର ଏକ୍ସାମ୍ପଲ ଯେମିତି କି ଇଭିର ଯୋଉ ରିଭଲ୍ୟୁସନ ଚାଲିଛି, ବର୍ତ୍ତମାନ ଆପଣଙ୍କର ପଲ୍ୟୁସନ ଯୋଉ ଚ୍ୟାଲେଞ୍ଜ, ଯୋଉ ଭଳିଆ ଆପଣଙ୍କର ଏୟାର ପଲ୍ୟୁସନ ଇଣ୍ଡେକ୍ସ ଦିଲ୍ଲୀର ସିଚୁଏସନ ଆପଣ ଦେଖୁଛନ୍ତି, ଇନ the time ଓଡ଼ିଶାରେ ବି ସିଚୁଏସନ ବହୁତ ଇଆଡକୁ ଗଲାଣି, କାହିଁକି ନା ଆମର ଡିଫରେଷ୍ଟେସନ ଆମେ ବହୁତ ଜୋରସୋରରେ ଚାଲିଛୁ, ଫରେଷ୍ଟେସନ ନିଲ୍।
ବାସ୍ ବାସ୍ ବାସ୍
ତେଣୁକରି ଯେହେତୁ ଫ୍ୟୁଚର ହଉଛି ଇଭି, କାହିଁକି ନା ଆପଣଙ୍କର କ୍ରୁଡ ଅଏଲ ପାଇଁ ଆମେ ଅନ୍ୟ ଦେଶ ଉପରେ ଡିପେଣ୍ଡାଣ୍ଟ ହଉଛେ, ଆଉ କ୍ରୁଡ ଅଏଲ ତ ଲିମିଟେଡ ନ୍ୟାଚୁରାଲ ରିସୋର୍ସେସ୍, କିନ୍ତୁ ଇଭି ହେଲା ଅଲ୍ଟରନେଟିଭ।
ଫ୍ୟୁଚର।
ତେଣୁକରି ମୋ କହିବା କଥା, ଯେମିତି ଆପଣ କହିଲେ ଟାଟା ମୋଟର ସେୟାର ଯଦି ଆମେ କିଣୁଛେ, ତାହେଲେ ଯେହେତୁ ଇଭିରେ ବର୍ତ୍ତମାନ ସେ ଲିଡିଂ ଅଟୋମୋବାଇଲରେ ଅଛି, ତ ସେ ସେୟାର ବଢିବ।
ଗୋଟେ ସ୍ମଲ କ୍ୟାପ୍ ସେୟାର କଥା କହୁଛି ମୁଁ। ଏବେ ବି ଦର୍ଶକଙ୍କୁ ଡିସକ୍ଲେମର କରିଦଉଛି, ଏଇ ସେୟାର ମୁଁ କାହାକୁ କିଣିବାକୁ ଇଏ କହୁନି।
ନାଇଁ, ଆପଣଙ୍କର ଏକ୍ସପିରିଏନ୍ସ କୁହନ୍ତୁ। ସେମିତି କିଛି
ବାସ୍, ମୁଁ ଖାଲି କହୁଛି ବାସ୍ ଯେ ଦେଖନ୍ତୁ, ଗୋଟେ ସେୟାର ହଉଛି ଡ୍ରେଜିଂ କର୍ପୋରେସନ ଅଫ ଇଣ୍ଡିଆ।
ହଁ, ମୁଁ ଜାଣିଛି, ଯୋଉଟା ପୋର୍ଟରେ ଡ୍ରେଜିଂ କରେ।
ପୋର୍ଟରେ ଖୋଳେ।
ଯେହେତୁ ଆପଣ ସେ ରିଲେଟେଡ, ତେଣୁକରି ସେଇ ଷ୍ଟକ୍ ଉପରେ ବେଶୀ ରିସର୍ଚ୍ଚ କରିଛନ୍ତି।
ତ ସେଇ ଷ୍ଟକ୍ ର ଆପଣ ଦେଖନ୍ତୁ, କମ୍ପିଟିଟର କେହି ନାହାନ୍ତି। It is not a large cap stock.
Small cap.
ହଁ, ସ୍ମଲ କ୍ୟାପ୍, ମିଡ କ୍ୟାପ୍ ବି ଧରି ପାରନ୍ତୁ।
ମାନେ ଆପଣଙ୍କ କହିବା କଥା ଡ୍ରେଜିଂ କର୍ପୋରେସନ ଅଫ ଇଣ୍ଡିଆର କେହି
କେହି କମ୍ପିଟିଟର ନାହାନ୍ତି। ଆପଣ ଦେଖୁନାହାନ୍ତି, ପୋର୍ଟରେ ଖୋଳିବାକୁ ତ ପଡିବ।
ହଁ ହଁ definitely, ହଁ,
Export dredging corporation of India ରେ ଆପଣ ଯଦି ସେୟାରରେ ପଇସା ଲଗାଉଛନ୍ତି, ତାର କଣ କଣ ଆଡଭାଣ୍ଟେଜ ଅଛି ଆପଣଙ୍କ ସେୟାର ଉପରକୁ ଯିବାର, ତାର କେହି କମ୍ପିଟିଟର ନାହାନ୍ତି। ଏଇଟା ଗୋଟେ ସ୍ମଲ କ୍ୟାପ୍ ସେୟାର। ଏବେ ଲୋକ କହିବେ ଯେ ସ୍ମଲ କ୍ୟାପ୍ ସେୟାର କିଣିବା କଥା ନାହିଁ। କାହିଁ କିଣିବା କଥା ନାହିଁ?
ତାହେଲେ ଆପଣ କହିବା କଥା ଯେ ଫଣ୍ଡାମେଣ୍ଟାଲକୁ ଷ୍ଟଡି କରିବାର ଅଛି।
ଏକ୍ଜାକ୍ଟଲି। ଆଉ ଗୋଟେ କଥା କହୁଛି, ଏବେ ଯେମିତି ଅଶୋକ ଲିଲାଣ୍ଡ କଥା ଆପଣ କହିଲେ, ଆପଣ ଯୋଉ କହିଲେ ଅଟୋମୋବାଇଲ ସେକ୍ଟର, ବର୍ତ୍ତମାନ company with the changing time ସେ କଣ କଣ ଚେଞ୍ଜେସ୍ କରୁଛି ବି ଟିକେ ଦେଖିବାକୁ ପଡିବ।
ଅଟୋମୋବାଇଲ।
ଅଶୋକ ଲିଲାଣ୍ଡ ବର୍ତ୍ତମାନ ଇଲେକ୍ଟ୍ରିକ ଟ୍ରକ୍ ତିଆରି କରିବାକୁ ଯାଉଛି। ଫ୍ୟାକ୍ଟ୍ରି ବସେଇ ସାରିଲାଣି।
ଆଚ୍ଛା, ତେଣୁକରି ଓବିୟସଲି ସେ ସେୟାର ବଢିବ। ଠିକ ଅଛି, ଆପଣ କହିବା କଥା ଯେ ଯୋଉ କମ୍ପାନୀରେ ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି, ସେ କମ୍ପାନୀର ପାଷ୍ଟ ରେକର୍ଡ ଦେଖନ୍ତୁ, ଫ୍ୟୁଚର ପ୍ରସ୍ପେକ୍ଟିଭ, ମାନେ କଣ ତାର ଅପକମିଂ ଆସୁଛି, what next.
ଆଉ ଫ୍ୟୁଚର ପ୍ରସ୍ପେକ୍ଟିଭ।
ଯେମିତି ଆମେ ମୋବାଇଲରେ ଦେଖୁଛେ, ସାମସଙ୍ଗ ହଉ, ଆପଲ ହଉ, ବର୍ତ୍ତମାନ ଯୋଉ ବ୍ରାଣ୍ଡ ଚାଲୁଛି, what next.
Next.
ମାନେ ଆଉ ଚାରିଟା ବ୍ରାଣ୍ଡରେ ବି ଅଲରେଡି ତାର R&D ଚାଲିଲାଣି।
ଚାଲିଲାଣି।
ଆଉ ଗୋଟେ ଜିନିଷ ମିଷ୍ଟର ରଣସିଂ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ଏଇ ଯୋଉ ଷ୍ଟକ୍ ମାର୍କେଟ ରିଲେଟେଡ ମୁଁ ଦେଖିଛି ମେଟ୍ରୋ ସିଟି ମାନଙ୍କରେ ଯୋଉମାନେ କ୍ଲାସ 3 ଫୋର୍ଥରେ ପିଲାମାନେ ପଢୁଛନ୍ତି, ଯୋଉମାନଙ୍କ ପ୍ୟାରେଣ୍ଟ ଷ୍ଟକ୍ ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ସେମାନେ ତାଙ୍କ ପିଲାଙ୍କୁ ମଧ୍ୟ ଷ୍ଟକ୍ ମାର୍କେଟ ବିଷୟରେ କିଛି ନା କିଛି ଲିଟିଲ ବିଟ୍ ନଲେଜ ସେୟାର କରନ୍ତି ଯେ ଏଇ ଷ୍ଟକ୍ ବ୍ୟାଙ୍କିଂର ଷ୍ଟେଟ୍ ବ୍ୟାଙ୍କ ହଉ, କାନାଡା ବ୍ୟାଙ୍କ ହଉ, ବ୍ୟାଙ୍କ ଅଫ ଇଣ୍ଡିଆ ହଉ, ମାନେ ପ୍ରାଇଭେଟ ବ୍ୟାଙ୍କ, ପବ୍ଲିକ ବ୍ୟାଙ୍କ, auto ଯେତିକି ସେୟାର ଅଛି, ଆଇଟିରେ ଇନଫୋସିସ୍, ଟିସିଏସ୍ ଆରମ୍ଭ କରି ମୁଁ ବହୁତ କିଛି ମୋ ପାଖରେ ତଥ୍ୟ ବି ଅଛି, ମୁଁ ବି ଦେଖିଛି, ସେମାନେ ରିଅଲିଟି ଦେଖିଛି, ସେମାନେ ପିଲାମାନେ ତାଙ୍କର ପକେଟ ମନି ସେଭ୍ କରିକି ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ କରନ୍ତି। କିନ୍ତୁ ଆମେ ଯଦି ଓଡ଼ିଶାରେ କିଛି ଗୋଟେ ଯଦି ପ୍ରୟାସ ହୁଅନ୍ତା, ସ୍କୁଲ ମାନଙ୍କରେ ପିଲାମାନଙ୍କୁ ଆୱାରନେସ୍ କଲେ, ହୁଏତ ସେଇ ପିଲାମାନେ ଭବିଷ୍ୟତରେ ଚାକିରି, ବିଜନେସ, ଯିଏ ଯାହା ପ୍ରଫେସନ କରିବ, ସେ ଏଇଟା ଗୋଟେ ଯଦି ଏବେଠୁ ଯଦି ସେମାନେ ଷ୍ଟକ୍ ମାର୍କେଟ ବିଷୟରେ କିଛି ଗୋଟେ ରିସର୍ଚ୍ଚ କଲେ, କିଛି ଗୋଟେ ଛୋଟ ଷ୍ଟକରେ ଇନଭେଷ୍ଟମେଣ୍ଟ କଲେ, ଫ୍ୟୁଚରରେ ଏଇଟା ବି ତାଙ୍କର ଗୋଟେ ଆଡିସନାଲ ଇନକମ ହେଇପାରନ୍ତା ନାହିଁ କି?
ସେମାନେ ଶିଖନ୍ତି। ନିଶ୍ଚିତ ଭାବେ। ମୁଁ ତ ବେଳେ ବେଳେ ଦୁଃଖ କରୁଛି, ମୁଁ 28 ବର୍ଷ ବୟସରେ ଷ୍ଟକ୍ ମାର୍କେଟ ନ ପଶିକି 20-22 ବର୍ଷ ପୂର୍ବରୁ ପଶିଯିବାର ଥିଲା କିମ୍ବା ତା ପୂର୍ବରୁ ବି ପଶିବାର ଥିଲା, ହେଲେ ମୋ ପାଖରେ ସେତିକି ସୁବିଧା ନଥିଲା। କିନ୍ତୁ ମୁଁ ଏବେ ଯୋଉ ୟଙ୍ଗଷ୍ଟର ମାନେ ବାହାରୁଛନ୍ତି, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ମାର୍କେଟକୁ ଅନୁଭବ କରନ୍ତୁ। Experience the market. ଆପଣ କାହାଠୁ ଯେମିତି ଗ୍ରାଇଣ୍ଡରରେ କି ଘୋଟିକି ପିଇଦେଲା ଭଳିଆ ନ ପିଇକି ଆପଣ ନିଜେ ଯାଇକି ମାର୍କେଟକୁ ଅନୁଭବ କରନ୍ତୁ। ଆଉ ଦ୍ୱିତୀୟ କଥା, ମାର୍କେଟରେ ନିରନ୍ତର ପାଠ ପଢିବାକୁ ପଡିବ। ଯାହା ବି ଫଣ୍ଡାମେଣ୍ଟାଲ ଅଛି, ପ୍ରତି କ୍ୱାର୍ଟର ଅନ୍ କ୍ୱାର୍ଟର ପ୍ରତିଦିନ ଆପଣ ହୋମୱାର୍କ କରନ୍ତୁ।
ଏଭ୍ରିଡେ ଚେଞ୍ଜ ହଉଛି।
ଏଭ୍ରିଡେ ଚେଞ୍ଜ ହଉଛି।
Trend is friend.
Trend is friend.
ଆପଣଙ୍କୁ ତା ସହିତ ତାଳ ଦେଇ ଚଳେ ମାନେ ଆପଣଙ୍କର ଆଚ୍ଛା, କଣ କଣ ବୁକ୍ସ କି ନ୍ୟୁଜ ପେପର କି ଫଲୋ କରିବାକୁ ପଡିବ?
ବାସ୍। ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଟେକ୍ନିକାଲରେ ଆପଣ ସବୁ ସିକ୍ୟୁରିଟିଜ ହାଉସରେ ତ ଚାର୍ଟ ଆଭେଲେବଲ ଅଛି, ଯୋଉଟା ଆମର ମନ୍ଥଲି, ୱିକଲି ଆଉ ଡେଲି ଚାର୍ଟ। ତା ସହିତ ଆପଣ ଇନ୍ ଟ୍ରେଡିଂ ଭ୍ୟୁର ବି ମନ୍ଥଲି, ୱିକଲି, ଡେଲି ଚାର୍ଟ ବି ଆନାଲାଇଜ କରିବା ପାଇଁ ରେଫରେନ୍ସ ନେଇପାରିବେ। ଦ୍ୱିତୀୟ କଥା, ଆପଣ ବିଜନେସ ନ୍ୟୁଜ ଚ୍ୟାନେଲ ପକ୍କା ଦେଖିବାକୁ ପଡିବ ହିଁ ପଡିବ।
କୋଉ କୋଉ ବିଜନେସ ନ୍ୟୁଜ ଚ୍ୟାନେଲ?
ଆପଣ ଜି ବିଜନେସ ଦେଖିବେ, ଆପଣଙ୍କୁ ଏନଡିଟିଭି ପ୍ରଫିଟ ଦେଖିବାକୁ ପଡିବ। ପ୍ରତିଦିନ କଣ କଣ ଚେଞ୍ଜେସ୍ ଆସୁଛି।
ମାନେ ଆପଣ କହିବା କଥା ଜି ବିଜନେସ ହଉ, ଏନଡିଟିଭି ପ୍ରଫିଟ ହଉ, ଯୋଉଥିରେ କି ମାନେ ଷ୍ଟକ୍ ମାର୍କେଟର ଯୋଉମାନେ ଆନାଲିସିସ୍ ରିସର୍ଚ୍ଚ ପର୍ସନ, ସେମାନେ ଆସିକି ଷ୍ଟକ୍ ର ଡିଟେଲ୍ସ ଆନାଲିସିସ୍ କରନ୍ତି।
ଆନାଲିସିସ୍, Research person।
ତେଣୁ ଆପଣଙ୍କ ସେଇଠୁ ବି କିଛି ନଲେଜ ହେଇପାରିବ।
ପୁରା ପ୍ରତିଦିନ ଆଜ ଏ ଟ୍ରେଡର, ଆପଣ ଯଦି ଗୋଟେ ଟ୍ରେଡର
ମାନେ ଆପଣ କହିବା କଥା, ଯିଏ ଯଦି କୌଣସି ୟଙ୍ଗଷ୍ଟର, ସ୍ପେସିଫିକ ଯୁବକ ମାନଙ୍କ ପାଇଁ କହୁଛୁ, କାହିଁକି ନା 2036 ବିକଶିତ ଭାରତ।
ଯୁବକମାନଙ୍କ ବିକଶିତ ଭାରତ, ବାସ୍।
ତେଣୁକରି ଭାରତ ବିଶ୍ୱଗୁରୁ ଯେତେବେଳେ ହବ, ତେଣୁ ଆଟଲିଷ୍ଟ ୟଙ୍ଗଷ୍ଟର ମାନଙ୍କର ମେଜର ରୋଲ ରହିବା ଦରକାର।
ରହିବା ଦରକାର।
ତେଣୁକରି ଇଣ୍ଡିଆ ଯେପର୍ଯ୍ୟନ୍ତ ଇକୋନୋମିକାଲି ଷ୍ଟ୍ରଙ୍ଗ ନ ହେଇଛି, ତାହେଲେ 2036 ବିକଶିତ ଭାରତ ହବାର ହେଇପାରିବ ନାହିଁ।
ହେଇପାରିବ ନାହିଁ।
ତେଣୁକରି ମୋ କହିବା କଥା, ଯୋଉମାନେ ୟଙ୍ଗଷ୍ଟର ବି ଅଛ, ଯୋଉମାନେ ଇଣ୍ଟରେଷ୍ଟେଡ ଷ୍ଟକ୍ ମାର୍କେଟ ବିଷୟରେ ଜାଣିବା ପାଇଁ ଚାହୁଁଛ, ଯେମିତି ମିଷ୍ଟର ରଣ ସିଂ କହିଲେ, ଆପଣ ଆଗେ ଷ୍ଟକ୍ ମାର୍କେଟ ଷ୍ଟଡି କରନ୍ତୁ ଏବଂ ଯୋଉ ନ୍ୟୁଜ ଚ୍ୟାନେଲରେ ଷ୍ଟକ୍ ମାର୍କେଟ ରିଲେଟେଡ ନ୍ୟୁଜ ଆସୁଛି, ଆପଣ ସେ ନ୍ୟୁଜ ଚ୍ୟାନେଲକୁ ଆଗ ମାସେ 2 ମାସ ଫଲୋ କରନ୍ତୁ। ସେନ୍ସେକ୍ସ ର ମୁଭମେଣ୍ଟ କଣ ରହୁଛି, ନିଫ୍ଟିର, ଏନଏସଇ ର ମୁଭମେଣ୍ଟ କଣ ରହୁଛି ଏବଂ ମାର୍କେଟ ବି ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କ ରହୁଛି। ସପୋଜ ବର୍ତ୍ତମାନ 2014ରୁ ଯୋଉ ପୂର୍ବରୁ ଯୋଉ ମୁଁ କଥା କହିଲି, 2014ରୁ 2026 ପର୍ଯ୍ୟନ୍ତ ମାର୍କେଟରେ ଷ୍ଟେବିଲିଟି ଅଛି। ମାର୍କେଟ ୱାନ୍ସ ଇଏରେ ରାଇଜ କରି କରି ଚାଲିଛି, କାହିଁକି ନା ଯେହେତୁ ପଲିଟିକାଲ ଷ୍ଟାବିଲିଟି ଅଛି। ଲୋକ ଜାଣିଛନ୍ତି, 2014ରେ ଯେତେବେଳେ ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ ଏବଂ 19ରେ ବି ରିପିଟ, 24ରେ ବି ରିପିଟ, ମେ ବି 29ରେ ବି ରିପିଟ।
ରିପିଟ, ରିପିଟ, ବି ରିପିଟ।
କିନ୍ତୁ ସେଇଟା ବି ଡିପେଣ୍ଡ କରୁଛି, ଯଦି ପଲିଟିକାଲ ରାଜନୈତିକ ସ୍ଥିରତା ରହୁଛି, ତାହେଲେ ଇକୋନୋମି ଉପରକୁ ଯିବ, ଜିଡିପି ବି ଉପରକୁ ଯିବ।
ଇକୋନୋମି ଯିବ।
ଫିର ବି ଆପଣଙ୍କଠୁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ଯେମିତିକି ଆମେରିକାର ରାଷ୍ଟ୍ରପତି ମିଷ୍ଟର ଡୋନାଲ୍ଡ ଟ୍ରମ୍ପ ଯୋଉ ଭଳିଆ ବର୍ତ୍ତମାନ 100% ଟାରିଫ ଲଗେଇଛନ୍ତି ଇଣ୍ଡିଆ ଉପରେ।
ଲଗେଇଛନ୍ତି।
ଏବେ କଣ ଯାହା ବି ନ୍ୟୁଜରେ ଯେତିକି ତଥ୍ୟ ଭିତ୍ତିକ ଆଉଛି, କେତେ ଦୂର ସତ୍ୟ ସତ୍ୟ ମୁଁ ଜାଣିନି, ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇନି। ଏ 100ଟା କୁଆଡେ 500% ହବ। ଯଦି 500% ହେଲା, ତାର ଇମ୍ପାକ୍ଟ କଣ ପଡିବ ଷ୍ଟକ୍ ମାର୍କେଟ ଉପରେ?
ଦେଖନ୍ତୁ, ଆମ ଦେଶର ଲୋକ ବହୁତ ଚାଲାକ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମତେ ମୋ ଦେଶର ଲୋକଙ୍କ ଉପରେ ବହୁତ ଭରସା।
Proud to be Indian.
Proud to be Indian. କାହିଁକି ନା ଆମ ଦେଶର ଲୋକ ଏତେ ଚାଲାକ ଯେ ଯଦି ବାହାର ପଟୁ ଟାରିଫ ଲାଗିବ, ନିଜ ଭିତରେ ଡୋମେଷ୍ଟିକ କନଜମ୍ପସନରେ ବି ଇକୋନୋମିକୁ ଉପରକୁ ଧରିକି ପଳେଇବ।
ଆଚ୍ଛା, ତାହେଲେ ଆପଣଙ୍କ କହିବା କଥା, ଯଦି ବି ଡୋନାଲ୍ଡ ଟ୍ରମ୍ପ କୌଣସି ପ୍ରକାର ବାଚାଳାମି କରି ଇଣ୍ଡିଆ ଉପରେ 5% ଟାରିଫ ଲଗେଇଲେ ବି ଆମ ଉପରେ କୌଣସି ପ୍ରଭାବ ପଡିବ ନାହିଁ।
ହଁ, କିନ୍ତୁ ଗୋଟେ କଥା ହେଲା ଏଇଆ ଯେ ଆମର ଯୋଉ ୟଙ୍ଗଷ୍ଟର ବାହାରିବେ, ଯୋଉ ନୂଆ ୟଙ୍ଗଷ୍ଟର ଆସୁଛନ୍ତି, ସେଇମାନଙ୍କ ଭିତରେ ଯଦି ରିସ୍କ ଟେକର ଅଣ୍ଟରପ୍ରିନର ବହୁତ ଗୁଡେ ବାହାରିବେ, ତ କଣ ହବ ନା ଯୋଉ ମ୍ୟାନୁଫ୍ୟାକ୍ଚରିଂ ପଟଟା ଆମର ଯୋଉଟା ଅଛି, ସେଇଟା ଟିକେ ଇଭଲ୍ଭ ହେଲେ ଆମ ଦେଶ ଗୋଟେ ଏକ୍ସପୋର୍ଟ ଓରିଏଣ୍ଟେଡ ଇକୋନୋମି ହବ, ଯୋଉଟା କି ଆମକୁ ଦରକାର ଟୁ ବିକମ୍ ଯୋଉ ଆପଣ କହୁଛନ୍ତି 2036ର ଡେଭଲପଡ ବିକଶିତ ଭାରତ।
ବିକଶିତ ଭାରତ। ବିକଶିତ ଭାରତ। ତାହେଲେ ଦର୍ଶକ ବନ୍ଧୁ, ଶେଷ କୋଶ୍ଚିନ୍ ଏଇଟା ଦର୍ଶକଙ୍କ ତରଫରୁ ଉନ୍ମୋଚନରୁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ଆପଣ ଯାହା ବି ଇନକମ୍ କରିଛନ୍ତି, ଆପଣଙ୍କ ନିଜ ବୁଦ୍ଧି ବିବେକ ବଳରେ, ଆପଣଙ୍କୁ କେହି ଆଡଭାଇସ୍ ବି କରିନାହାନ୍ତି ଯେ ଷ୍ଟକ୍ ମାର୍କେଟ କରନ୍ତୁ।
କେହି
ଆପଣ ଦେଖିଲେ ଯେ ମୁଁ ବାହାରେ ଯଦି ଚାକିରି କରୁଛି, ଗୋଟିଏ ପୁଅ, ବାପା ମାଙ୍କଠୁ ଦୂରରେ ରହିବି, ମୁଁ ଯଦି ବାପା ମାଙ୍କ ପାଖରେ ରହି କିଛି ଅର୍ଥ ଉପାର୍ଜନ କରିପାରିଲି, ବାପା ମାଙ୍କର ସେବା ବି କଲି ଆଉ ନିଜର ଭରଣ ପୋଷଣ ବି କରିପାରିଲି, ଆଉ ଗୋଟେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ରହିଲା, ମୁଁ କାହା ଉପରେ ଡିପେଣ୍ଡେଣ୍ଟ ହବା ପାଇଁ।
ଘର କଥା ବି
ଆପଣ ମୁଁ ବି ଯେତିକି ଜାଣିଛି, ସିପ୍ରେ ଚାକିରି କଲେ 6 ମାସ, ବର୍ଷେ କୁଆଡେ କୁଆଡେ ଆପଣଙ୍କର ପାଣି ଭିତରେ ବୁଲିବାକୁ ପଡିବ। ତେଣୁକରି ଆପଣଙ୍କର ଯୋଉ ଡିସିସନଟା ନେଲେ, ବଢିଆ ଡିସିସନଟା ନେଲେ। କିନ୍ତୁ ଶେଷ କୋଶ୍ଚିନ୍ ଆଉ ଥରେ କହୁଛି ମିଷ୍ଟର ରଣ ସିଂ, ଦର୍ଶକ ତରଫରୁ, ଦର୍ଶକ ମନରେ ବି ଉଦ୍ଦୀପନା ଥିବ ଯେ ଆକ୍ଚୁଆଲି ଜଣେ ଇଞ୍ଜିନିୟର ହେଇକି ସିପ୍ରୁ ଚାକିରି ଛାଡି ଏଠିକି ଆସିଲେ, ସର୍ଟକଟରେ ଆପଣ କହିବେ, ଯଦି ଆପଣ 10 ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ଏପର୍ଯ୍ୟନ୍ତ କେତେ ଟଙ୍କା ପାଇଛନ୍ତି, ଫର ଏକ୍ଜାମ୍ପଲ? ତେଣୁକରି ମୁଁ ଆପଣଙ୍କର କୌଣସି ପ୍ରକାର କ୍ୟାପିଟାଲ ଡିଟେଲ୍ସ ବୁଝିବା ପାଇଁ ଚାହୁଁଛି।
ଯଦି ମୁଁ 10 ଟଙ୍କା ଇନଭେଷ୍ଟ କରିଛି, ମୁଁ ଆଜି ପର୍ଯ୍ୟନ୍ତ 8 ବର୍ଷ ଭିତରେ ସେଠୁ 50 ଟଙ୍କା ପାଇସାରିଲିଣି।
ମାନେ ଆପଣ ପ୍ରିନ୍ସିପାଲ କ୍ୟାପିଟାଲ 10 ଟଙ୍କା ଥିଲା, ଆଜି ସେଟା 50 ଟଙ୍କା। ତାହେଲେ ଆପଣ ଷ୍ଟକ୍ ମାର୍କେଟ ପ୍ରତି ବହୁତ ସାଟିସ୍ଫାଏ?
ବହୁତ ସାଟିସ୍ଫାଏ।
ଆପଣଙ୍କର କଣ ମେସେଜ ରହିବ ଆମର ଯୋଉମାନେ ଦେଖୁଥିବା ଦର୍ଶକ ବନ୍ଧୁ ଏବଂ ୟଙ୍ଗଷ୍ଟାର ପାଇଁ, ଏବଂ ଯୋଉମାନଙ୍କ ଭିତରେ ଷ୍ଟକ୍ ମାର୍କେଟ ପ୍ରତି ଡର ଭାବ ଅଛି, ଯେ ଫିୟରନେସ୍ ଅଛି, ତ କଣ ଆପଣ ମେସେଜ ଦେବେ?
ମୁଁ କେବଳ ଗଣମାଧ୍ୟମକୁ ଗୋଟିଏ କଥା ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ଗେମ୍ ଅଫ ପ୍ରୋବାବିଲିଟି, ଆଉ ଏଥିରେ କାହାର ସାର୍ଟିଫିକେଟ ଦରକାର ନାହିଁ। ଆପଣଙ୍କ ବ୍ରୋକରେଜ ହିଁ କହିବ ଆପଣଙ୍କ profit loss statement year on year, ଆପଣ ଗୋଟେ ବର୍ଷ ଟ୍ରେଡିଂ କଲା ପରେ କେତେ ପଇସା କମେଇଲେ। ପ୍ରତିଦିନ ଆପଣ ଇନକମ୍ ଯଦି କରିବେ, ଆପଣ ଆପଣଙ୍କ ଡେଲି ଖର୍ଚ୍ଚ କାଢିପାରିବେ। ଆଉ ତା ସହିତ ଆପଣ ନିଜ ସାର୍ଟିଫିକେଟ ନିଜଠୁ ହିଁ ପାଇବେ ଯେତେବେଳେ ଆପଣ ଆପଣଙ୍କ କ୍ୟାପିଟାଲଟାକୁ ଦି ଗୁଣ କରିଦେବେ। ସପୋଜ ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି, ମୁଁ କହିଲି ଲକ୍ଷେ ଟଙ୍କାଟା ଯଦି ଆପଣ 2 ଲକ୍ଷ କରିଦେଲେ, 2 ବର୍ଷ ଯାଉ, ଦେଢ ବର୍ଷ ଯାଉ, ଦେଢ ବର୍ଷ 2 ଲକ୍ଷ କଲେ ଖର୍ଚ୍ଚ ବାର୍ଚ୍ଚ ଛାଡିକି, ତାହେଲେ ଆପଣ ହେଇଗଲେ ସକ୍ସେସଫୁଲ ଟ୍ରେଡର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ରଣସିଂ ବାବୁ ଥିଲେ, ଯିଏକି ବହୁତ ମୂଲ୍ୟବାନ ସମୟ ଦେଇ ଆମ ଷ୍ଟୁଡିଓକୁ ଆସିଥିଲେ ଏବଂ 8 ବର୍ଷର ତାଙ୍କର ଯୋଉ ଷ୍ଟକ୍ ମାର୍କେଟ 2018ରୁ 26 ଜର୍ଣ୍ଣି ବିଷୟରେ କହିଲେ। ଏବଂ ଯାହା ମୋ ପାଖରେ ତଥ୍ୟ, ମୁଁ ଯାହା ତାଙ୍କଠୁ ବ୍ୟକ୍ତିଗତ ତଥ୍ୟ କଲେକ୍ଟ କରିଛି, ସିଏ ନିଜକୁ ନିଜେ ବହୁତ ସାଟିସ୍ଫାଏଡ, ସୋ ବ୍ଲେସ୍ଡ। ଏବଂ ସିଏ ସବୁବେଳେ କହନ୍ତି, ବାପା ମାଙ୍କ ଆଶୀର୍ବାଦରୁ ଆଜି ସିଏ ଜଣେ ସକ୍ସେସଫୁଲ ଇନଭେଷ୍ଟର, ଟ୍ରେଡର ତ ମୁଁ କହିବି ନାହିଁ, ସକ୍ସେସଫୁଲ ଇନଭେଷ୍ଟର। ଏବଂ ସିଏ ଆଜି ପର୍ଯ୍ୟନ୍ତ ଯାହା ବି କିଛି ଲସ୍ କରିଛନ୍ତି, ସେ ଲସ୍ ତାଙ୍କ ପାଇଁ କୌଣସି ମାଇନା ରଖେ ନାହିଁ, ଗୋଟେ ମିନିମମ୍ ଲସ୍ ହେଇଛି। ତେଣୁ ମୁଁ ଆପଣ ସମସ୍ତଙ୍କୁ, ଯେତେ ଜଣ ନିବେଶକ ଏଇ ଚ୍ୟାନେଲର ଦେଖୁଥିବେ, ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ଜଣେଇଦେବା ପାଇଁ ଚାହୁଁଛି ଯେ ଆମର ଯେଉଁ ଓଡ଼ିଆରେ ଗୋଟେ କଥା ନାହିଁ, ପର ବୁଦ୍ଧି ପ୍ରଳୟ।
ପରବୁଦ୍ଧି।
ଯେଉଁମାନେ ଆପଣମାନଙ୍କୁ ଉପଦେଶ ଦଉଛନ୍ତି ଯେ ରଣସିଂ ବାବୁ ଯୋଉଟା କହିଲେ, ଯାହା ପାଖରେ ଯଦି ଏତେ ଜ୍ଞାନ ଅଛି, ସେ ନିଜେ ଇନକମ୍ ନ କରି ଅନ୍ୟମାନଙ୍କୁ ଆଣିକି ତାଙ୍କଠୁ 50, 100, 200 କଲେକ୍ସନ କରିବାର କିଛି ଇଏ ନାହିଁ, ଆବଶ୍ୟକତା ନାହିଁ।
ଆବଶ୍ୟକତା
ତେଣୁକରି ଆପଣ ନିଜର ବୁଦ୍ଧି ଖଟାନ୍ତୁ। ଆଜିକାଲି ସୋସିଆଲ ମିଡିଆରେ, ଆପଣଙ୍କର ମୋବାଇଲରେ, ଗୁଗୁଲରେ ସବୁ ଜିନିଷ ଅଛି। ଆପଣଙ୍କୁ ଖାଲି ଗୋଟିଏ ଜିନିଷ ଦେଖିବାର ଅଛି, ଯୋଉ କମ୍ପାନୀରେ ଆପଣ ନିବେଶ କରିବେ, ସେ କମ୍ପାନୀର ପ୍ରିଭିୟସ ଟ୍ରାକ୍ ରେକର୍ଡ ଦେଖନ୍ତୁ, ଅପକମିଂ କଣ ହବାର ଅଛି ଆଉ ଏ କମ୍ପାନୀ 2036 ବିକଶିତ ଭାରତରେ ତାର କଣ ଯୋଗଦାନ ରହିବ। ସେଇ ହିସାବରେ ଯଦି ଆପଣ ତାକୁ ହିଁ ସେଇ ଚିନ୍ତାଧାରା ନେଇକି ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ, ଯାହା ରଣସିଂ ବାବୁଙ୍କଠୁ ମୁଁ ତଥ୍ୟ କଲେକ୍ଟ କରିଛି ଏବଂ ମୋର ଯେତିକି ଏକ୍ସପିରିଏନ୍ସ, ଆପଣ କେବେ ଲସ୍ କରିବେନି। କିନ୍ତୁ ଆଉ ଥରେ କହିବା ପାଇଁ ଚାହୁଁଛି, କେହି ବି ଫ୍ୟୁଚର ଆଣ୍ଡ ଅପସନରେ ଟ୍ରେଡିଂ କରିବା କଥା ନୁହେଁ, କରନ୍ତୁ ନାହିଁ। ଏବଂ ଯେତେ ସମ୍ଭବ ଆପଣ ସ୍ପେକୁଲେସନ ବା ଇଣ୍ଟ୍ରାଡେ କରନ୍ତୁ ନାହିଁ। ଆଜି ସପୋଜ ଷ୍ଟେଟ ବ୍ୟାଙ୍କର ସେୟାର କିଣିଛନ୍ତି, ଯଦି ମାର୍କେଟ କ୍ଲୋଜିଂ ବେଳକୁ ନେଗେଟିଭ ଗଲା, ଆପଣ ଷ୍ଟକର ଭ୍ୟାଲୁ ନେଗେଟିଭ ଯାଉଛି, keep it for delivery.
Delivery.
ଆପଣ ରଖନ୍ତୁ। ଯେତେବେଳେ ଆପଣ ଦେଖିବେ 10%, 20%, 30% profit ଆସିବ, ଆପଣ ସେତେବେଳେ ସେଲ୍ ଆଉଟ୍ କରିବେ। ତେଣୁକରି ଷ୍ଟକ୍ ମାର୍କେଟରେ ଡରିବାର କୌଣସି ଆବଶ୍ୟକତା ନାହିଁ। Be a investor, be a winner, be a champion. Jay Jagannath.
Jay Jagannath.
Thank you.